ମୋ ନାଁ ଦୀପାଳି। ମୋର ବିବାହକୁ 2 ବର୍ଷ ହୋଇଯାଇଥିଲା। ହଠାତ୍ ମୋର ନଣନ୍ଦ ବିଧବା ହୋଇ ତାଙ୍କ ବାପଘରକୁ ଆସିଗଲେ। ତାଙ୍କୁ ମୋର ସଜେଇ ହେବା, ପତିଙ୍କ ସହ କଥାବାର୍ତ୍ତା କରିବା ଆଦୌ ପସନ୍ଦ ନଥିଲା, ବରଂ ସେ ଚାହୁଁନଥିଲେ ଯେ ମୁଁ ଖୁସିରେ ରହେ। ମୋର ଖୁସି ତାଙ୍କୁ ସହ୍ୟ ହେଉନଥିଲା। ସେ ମୋ ଉପରେ ବହୁତ ଈର୍ଷା କରୁଥିଲେ, କାରଣ ସେ ବିଧବା ହୋଇଯାଇଥିଲେ। ସେ ତ ଆଉ ଶୃଙ୍ଗାର କରିପାରିବେ ନାହିଁ। ଏବେ ସେ ମୋର ଶାଶୁଙ୍କୁ ମଧ୍ୟ ମୋ ବିରୁଦ୍ଧରେ ଉସ୍କାଇବା ଆରମ୍ଭ କରିଦେଇଥିଲେ। ମୋର ଶାଶୁ ମଧ୍ୟ ଏବେ ତାଙ୍କ ଝିଅ ସାମ୍ନାରେ ମୋତେ କହୁଥିଲେ ଯେ ତୁମେ ତୁମର ବିଧବା ନଣନ୍ଦ ସାମ୍ନାରେ ଏମିତି ସଜେଇ ହୋଇ କଣ ପ୍ରମାଣ କରିବାକୁ ଚାହୁଁଛ? ତାଙ୍କ କହିବା ଅନୁଯାୟୀ, ଯେତେବେଳେ ମୁଁ ସାଧାରଣ ବେଶରେ ରହୁଥିଲି, ମୋର ପତି ରାଗି ଯାଉଥିଲେ। ମୁଁ ବହୁତ ଅସୁବିଧାରେ ରହିବାକୁ ଲାଗିଲି। ମୋର ପତି ସବୁବେଳେ ଚାହୁଁଥିଲେ ଯେ ମୁଁ ତାଙ୍କ ମର୍ଜି ଅନୁଯାୟୀ ପ୍ରସ୍ତୁତ ହୋଇ ରହେ। ଦିନେ ସେ ମୋ ପାଇଁ ଗୋଟିଏ ବହୁତ ସୁନ୍ଦର ଶାଢ଼ୀ ଆଣିଥିଲେ। ତାଙ୍କ କହିବାନୁସାରେ ଏବଂ ତାଙ୍କୁ ଖୁସି କରିବା ପାଇଁ ଯେତେବେଳେ ମୁଁ ତାଙ୍କ ଆଣିଥିବା ଶାଢ଼ୀ ପିନ୍ଧି ଭଲ ଭାବରେ ପ୍ରସ୍ତୁତ ହୋଇଗଲି, ତ ମୋର ନଣନ୍ଦ ଈର୍ଷା ଅଗ୍ନିରେ ଜଳିଉଠିଲେ। ମୋ ସହିତ କିଛି ଦିନ ହେବ ଅଦ୍ଭୁତ ଘଟଣାମାନ ଘଟୁଥିଲା ଏବଂ ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନଥିଲି ଯେ ଶେଷରେ ଏସବୁ କଣ ହେଉଛି। କେତେବେଳେ ମୋର ଜିନିଷଗୁଡ଼ିକ ହଜିଯାଉଥିଲା ତ କେତେବେଳେ ମୋର ସୁନ୍ଦର ସୁନ୍ଦର ଶାଢ଼ୀଗୁଡ଼ିକ ହଜିଯାଉଥିଲା, ଯାହା ମୋର ପତିଙ୍କୁ ବହୁତ ପସନ୍ଦ ଥିଲା, ଏବଂ କେତେବେଳେ ତ ମୋର ସବୁଠାରୁ ମୂଲ୍ୟବାନ ଶାଢ଼ୀଗୁଡ଼ିକ ଚିରିଯାଉଥିଲା। ପ୍ରଥମେ ତ ମୁଁ ଏହି କଥାକୁ ସାଧାରଣ ଭାବି ଅଣଦେଖା କରିଥିଲି, କିନ୍ତୁ ଯେପରି ଯେପରି ସମୟ ବିତିଗଲା, ମୁଁ ଏହି କଥା ଅନୁଭବ କରିବାକୁ ଲାଗିଲି ଯେ ଏସବୁ କିଛି ସାଧାରଣ ନୁହେଁ। ଏହା ପଛରେ ନିଶ୍ଚୟ କାହାର ଚାଲ ଅଛି। ନିଶ୍ଚୟ କୌଣସି ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ଯାହା ଏହି ଘରେ ମୋ ସହିତ କରାଯାଉଛି ଏବଂ ସେହି ଷଡ଼ଯନ୍ତ୍ର ଆଉ କେହି ନୁହେଁ, ବରଂ ମୋ ଘରର ଲୋକଙ୍କ ମଧ୍ୟରୁ କେହି ଜଣେ ମୋ ସହିତ ଏହି କାର୍ଯ୍ୟ କରୁଛନ୍ତି। ଯେତେବେଳେ ମୁଁ ମୋର କୌଣସି ଜିନିଷ ଖୋଜୁଥିଲି ଏବଂ ତାହା ମୋତେ ମିଳୁନଥିଲା, ତ ମୋତେ ବହୁତ ଅଦ୍ଭୁତ ଲାଗୁଥିଲା ଏବଂ ତାପରେ ଯଦି ମୋତେ ସେହି ଜିନିଷ କେଉଁଠାରେ ମିଳିବି ଯାଉଥିଲା, ତାହା ବହୁତ ଖରାପ ଅବସ୍ଥାରେ ଥିଲା। ଏମିତି ଲାଗୁଥିଲା ଯେପରି ତାହାକୁ ଜବରଦସ୍ତ କେହି ଖରାପ କରିଛି। ଏହା ବ୍ୟତୀତ ସେହି ବିବାହ ରାତି ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଯେତେବେଳେ ମୁଁ ମୋ ଘରୁ ବିଦାୟ ନେଇ ମୋ ଶାଶୁଘରେ ପ୍ରବେଶ କରିଥିଲି, ତ ମୋର ନଣନ୍ଦ ମୋର ବିବାହ ପୋଷାକ ଉପରେ କ୍ଷୀର ଢାଳି ଦେଇଥିଲେ, ଯାହା ଫଳରେ ମୋତେ ତୁରନ୍ତ ଲୁଗା ବଦଳାଇବାକୁ ପଡ଼ିଥିଲା। ମୋର ବିବାହ ଲେହେଙ୍ଗା ବହୁତ ସୁନ୍ଦର ଥିଲା, ଯାହା ମୋର ପତି ତାଙ୍କ ପସନ୍ଦରେ ମୋ ପାଇଁ ଆଣିଥିଲେ, କିନ୍ତୁ କ୍ଷୀର ପଡ଼ିଯିବା କାରଣରୁ ମୋତେ ସେହି ଲେହେଙ୍ଗା ଓହ୍ଲାଇ ଅନ୍ୟ ଲୁଗା ପିନ୍ଧିବାକୁ ପଡ଼ିଲା। ମୁଁ ମୋ ନଣନ୍ଦଙ୍କର ଏହି କାର୍ଯ୍ୟକୁ ବହୁତ ସାଧାରଣ ଭାବିଥିଲି ଏବଂ କହିଥିଲି ଯେ ବୋଧେ ତାଙ୍କଠାରୁ ଭୁଲରେ କ୍ଷୀର ପଡ଼ିଯାଇଥିବ। କିନ୍ତୁ ଯେପରି ଯେପରି ସମୟ ବିତିଗଲା, ମୁଁ ଅନୁଭବ କରିବାକୁ ଲାଗିଲି, ଯେଉଁ କଥାକୁ ମୁଁ ସାଧାରଣ ଭାବୁଥିଲି ଏବଂ ଅଣଦେଖା କରୁଥିଲି, ବାସ୍ତବରେ ତ ଏସବୁ ମୋ ସହିତ ଜାଣିଶୁଣି କରାଯାଉଛି ଏବଂ ଏସବୁ କରୁଥିବା ଆଉ କେହି ନୁହନ୍ତି, ବରଂ ମୋର ବିଧବା ନଣନ୍ଦ ଗୌରୀ ଥିଲେ। ମୁଁ ଜାଣିନଥିଲି ଯେ ସେ ଏସବୁ ଶେଷରେ କାହିଁକି କରୁଥିଲେ, କିନ୍ତୁ ମୁଁ ଏତିକି ନିଶ୍ଚୟ ଜାଣିପାରିଥିଲି ଯେ ସେ ମୋଠାରୁ କୌଣସି କଥାର ପ୍ରତିଶୋଧ ନେଉଛନ୍ତି କିମ୍ବା ସେ ମୋ ଉପରେ ଈର୍ଷା କରୁଛନ୍ତି। ମୁଁ ତ ସବୁବେଳେ ତାଙ୍କ ସହିତ ନରମ ଭାବରେ ବ୍ୟବହାର କରୁଥିଲି। ମୋ ହୃଦୟରେ ତାଙ୍କ ପାଇଁ କେବେ କିଛି ଖରାପ ନଥିଲା, ନା ମୋର ତାଙ୍କ ସହିତ କେବେ ଲଢ଼େଇ ଝଗଡ଼ା ହୋଇଥିଲା। ତେବେ ତାଙ୍କର ମୋ ଉପରେ ଈର୍ଷା କରିବାର କାରଣ କଣ ଥିଲା, ମୁଁ କିଛି ବୁଝିପାରିଲି ନାହିଁ। ନା ତ କେବେ ମୁଁ ତାଙ୍କର କିଛି ଖରାପ କରିଥିଲି ଏବଂ ନା ହିଁ କେବେ ମୁଁ ତାଙ୍କୁ କୌଣସି ଏପରି କଥା କହିଥିଲି, ଯାହା କାରଣରୁ ସେ ମୋ ଉପରେ ରାଗିଯାଆନ୍ତେ ଏବଂ ଏହିପରି କାର୍ଯ୍ୟ କିମ୍ବା କଥା କରନ୍ତେ। ପ୍ରାୟତଃ ମୁଁ ଏହି କଥାଗୁଡ଼ିକର କାରଣ ଖୋଜୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ କାର୍ଯ୍ୟର କୌଣସି ଠୋସ୍ କାରଣ ପାଇନଥିଲି। କିନ୍ତୁ ଯେତେବେଳେ ମୁଁ ଅନୁଭବ କଲି ଯେ ମୋର ନଣନ୍ଦ ଗୌରୀ ଏସବୁ କାହିଁକି କରୁଛନ୍ତି, ତେବେ ମୁଁ ଭୟରେ ପୂରାପୂରି ଥରିଗଲି। ମୋର ବିଶ୍ୱାସ ହୋଇଗଲା ଯେ ସତରେ ଗୌରୀ ମୋ ପାଇଁ ତାଙ୍କ ହୃଦୟରେ ଈର୍ଷା ଭାବ ରଖି ବସିଛନ୍ତି। ଯାହା ହେଉ, ତାଙ୍କ ସହିତ ଯାହା ବି ହେଲା, ତାହା ଉପରବାଲାଙ୍କ ତରଫରୁ ହୋଇଥିଲା। ଏହା ପ୍ରକୃତିର ନିୟମ ଥିଲା। ଏଥିରେ ତ ମୋର ନା କୌଣସି ଭୁଲ ଥିଲା କି ନା କୌଣସି ଦୋଷ ଥିଲା। କିନ୍ତୁ ସେ ଯେତେବେଳେ ବି ମୋତେ ସଜେଇ ହେଉଥିବାର ବା ନୂଆ ପୋଷାକ ପିନ୍ଧୁଥିବାର ଦେଖୁଥିଲେ, ହଠାତ୍ ତାଙ୍କ ଚେହେରାର ରଙ୍ଗ ଉଡ଼ିଯାଉଥିଲା। ତାଙ୍କ ମୁହଁରୁ ହସ ଗାୟବ ହୋଇଯାଉଥିଲା। ତାଙ୍କୁ ଈର୍ଷା ଲାଗୁଥିଲା। ଅନେକ ଥର ତ ସେ କଥାବାର୍ତ୍ତା ଭିତରେ ମୋତେ ଏହି କଥା ବୁଝାଇ ମଧ୍ୟ ସାରିଥିଲେ, କିନ୍ତୁ ମୁଁ ଏତେ ବୋକି ସ୍ତ୍ରୀ ଲୋକ ଥିଲି ଯେ ତାଙ୍କ କଥାର ଅର୍ଥ କେବେ ବି ବୁଝିପାରିଲି ନାହିଁ। ବାସ୍ତବତା ହେଉଛି, ଯେବେଠାରୁ ମୋର ବିବାହ ଏହି ଘରେ ହୋଇଛି, ସେବେଠାରୁ ହିଁ ମୋର ନଣନ୍ଦ ମୋ ଉପରେ ଈର୍ଷା କରୁଥିଲେ। ମନ ଭିତରେ ସେ ମୋ ପାଇଁ ଘୃଣାର ବୀଜ ବୁଣି ବସିଥିଲେ। ଏହି ଘୃଣାର କାରଣ କଣ ଥିଲା, ତାହା ତ ମୁଁ ଜାଣିନଥିଲି ଏବଂ ଏହି ଘୃଣା ଦିନେ ଏତେ ଆଗକୁ ବଢ଼ିଗଲା ଯେ ସେ କେବଳ ମୋ ଜୀବନ ନୁହେଁ, ବରଂ ନିଜ ଜୀବନକୁ ମଧ୍ୟ ବର୍ବାଦ କରିଦେଇଥିଲେ। ଯେବେଠାରୁ ମୁଁ ଏହି ଘରକୁ ବୋହୂ ହୋଇ ଆସିଛି, ଅନେକ ଥର ସେ ମୋ ସହିତ ଭିନ୍ନ ଭିନ୍ନ ଷଡ଼ଯନ୍ତ୍ର କରିସାରିଥିଲେ।
ମୁଁ କେବେ ବି ଏହି କଥା ନିଜ ପତି ମୁକୁଳଙ୍କୁ କହିନଥିଲି। ମୋର ବିବାହ ହେବାର ବର୍ଷେ ପୂର୍ବରୁ ହିଁ ଗୌରୀ ବିଧବା ହୋଇ ନିଜ ବାପଘରକୁ ଆସିସାରିଥିଲେ ଏବଂ ରୀତି ଅନୁଯାୟୀ ସେ ଧଳା ରଙ୍ଗର ଶାଢ଼ୀ ବ୍ୟତୀତ ଅନ୍ୟ କୌଣସି ରଙ୍ଗର ପୋଷାକ ପିନ୍ଧି ପାରୁନଥିଲେ ଏବଂ ସେହିପରି ବିଧବାର ସଜେଇ ହେବା ମଧ୍ୟ ଆମ ସମାଜରେ ଭୁଲ ବୋଲି ବିବେଚନା କରାଯାଉଥିଲା। ତେଣୁ ସେ ସବୁବେଳେ ଧଳା ରଙ୍ଗର ଶାଢ଼ୀରେ ହିଁ ନଜର ଆସୁଥିଲେ, କାରଣ ସେ ଜଣେ ସ୍ତ୍ରୀ ଲୋକ ଥିଲେ। ତେଣୁ ତାଙ୍କର ମଧ୍ୟ ଇଚ୍ଛା ହେଉଥିଲା ଯେ ସେ ବି ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧନ୍ତୁ, ନିଜକୁ ସଜାନ୍ତୁ, ଷ୍ଟିକ୍ ଲଗାନ୍ତୁ, ମେକଅପ୍ କରନ୍ତୁ, ଚୁଡ଼ି ପିନ୍ଧନ୍ତୁ, ଭଲ ଭଲ ପୋଷାକ ପିନ୍ଧନ୍ତୁ ଏବଂ ଯାହା ବି ତାଙ୍କର ଇଚ୍ଛା ତାହା ପୂରଣ କରିପାରନ୍ତୁ। କିନ୍ତୁ ସେ ଏସବୁ କରିପାରୁନଥିଲେ। ପ୍ରକୃତି ତାଙ୍କୁ ଏକ ଏପରି ପରୀକ୍ଷାରେ ପକାଇ ଦେଇଥିଲା ଯେ ସେ ଏହିସବୁ ଜିନିଷରୁ ବହୁତ ଦୂରରେ ଥିଲେ। ଆମ ସମାଜ ତାଙ୍କୁ ଏସବୁ କରିବାକୁ ଅନୁମତି ଦେଉନଥିଲା। ତଥାପି ଯେତେବେଳେ ସେ ମୋତେ ଏସବୁ କରୁଥିବାର ଦେଖୁଥିଲେ ତ ମୋ ଉପରେ ଈର୍ଷା କରୁଥିଲେ। ତାଙ୍କ ମନ ଲୋଭ ହେଉଥିଲା ଯେ ସେ ମଧ୍ୟ ଏସବୁ କରନ୍ତୁ। କିନ୍ତୁ ପ୍ରତିବନ୍ଧକ କାରଣରୁ ସେ ଚୁପ୍ ହୋଇଯାଉଥିଲେ ଏବଂ କିଛି କରୁନଥିଲେ। କିନ୍ତୁ ଯେତେବେଳେ ବି ମୁଁ ମୋ ପତିଙ୍କ କହିବାନୁଯାୟୀ ପ୍ରସ୍ତୁତ ହେଉଥିଲି କିମ୍ବା କୌଣସି ଭଲ ପୋଷାକ ପିନ୍ଧୁଥିଲି, ହଠାତ୍ ତାଙ୍କର ମୁଡ୍ ଖରାପ ହୋଇଯାଉଥିଲା। ମୁଁ ବୁଝିଯାଉଥିଲି ଯେ ସେ ମନେ ମନେ ଜଳୁଛନ୍ତି। ଏପରିକି ସେ ମୋତେ କଥାବାର୍ତ୍ତା ଭିତରେ ଅନେକ ଥର ଏହି କଥା କହିସାରିଥିଲେ ଯେ ଯେତେବେଳେ କାହାର ଘରେ ବିଧବା ନଣନ୍ଦ ଥାଏ ତ ତାଙ୍କ ଭାଉଜଙ୍କ ଉପରେ ଏହି କର୍ତ୍ତବ୍ୟ ରହେ ଯେ ସେ ନିଜ ନଣନ୍ଦ ସାମ୍ନାରେ ସଜେଇ ହେବାରେ ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ। ମୁଁ ଗୌରୀଙ୍କର ଏହି କଥା ଶୁଣି ଚୁପ୍ ହୋଇଯାଉଥିଲି। କେବେ ବି ମୁଁ ତାଙ୍କୁ ଓଲଟା କିଛି କହିନଥିଲି। ତାଙ୍କ ସାମ୍ନାରେ ସଜେଇ ହେବାରେ ମୁଁ ସାବଧାନତା ମଧ୍ୟ କରୁଥିଲି, କାରଣ ସେ ମୋତେ କେବେ ବି କିଛି କହିଥିଲେ ତ ମୁଁ ତାଙ୍କ କଥା ତୁରନ୍ତ ମାନି ନେଉଥିଲି। ନା ତ ରଙ୍ଗବେରଙ୍ଗର ପୋଷାକ ପିନ୍ଧୁଥିଲି କି ନାହିଁ ନିଜକୁ ଅଧିକ ସଜାଉଥିଲି। ମୁଁ ଏସବୁ କେବଳ ତାଙ୍କରି ପାଇଁ ହିଁ କରୁଥିଲି ଯେ କାଳେ ଗୌରୀଙ୍କୁ ଖରାପ ନ ଲାଗୁ। ମୁଁ ଜାଣିଥିଲି ଯେ ମୋତେ ପ୍ରସ୍ତୁତ ହେଉଥିବାର ଦେଖି ଏବଂ ମୋତେ ନୂଆ ନୂଆ ପୋଷାକ ପିନ୍ଧୁଥିବାର ଦେଖି ତାଙ୍କ ମନରେ ଦୁଃଖ ହେଉଥିବ। ମୁଁ ଭାବୁଥିଲି ଯେ କାଳେ ସେ ଏହା ନ ଭାବନ୍ତୁ ଯେ ମୁଁ ତାଙ୍କୁ ଜଳେଇବା ପାଇଁ ଏସବୁ କରୁଛି। କିନ୍ତୁ ମୁଁ ଜଣେ ବିବାହିତା ସ୍ତ୍ରୀ ଲୋକ ଥିଲି। ମୋର ପତି ମୋତେ ସବୁବେଳେ ସଜା ହୋଇଥିବାର ଦେଖିବାକୁ ଚାହୁଁଥିଲେ। ମୋର ପତି ମୋତେ ବହୁତ ଭଲ ପାଉଥିଲେ। ମୋର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ। ମୋ ପାଇଁ ବଜାରରୁ ନିଜ ପସନ୍ଦର ଜିନିଷ ଆଣୁଥିଲେ। ସେ ଚାହୁଁଥିଲେ ଯେ ମୁଁ ତାଙ୍କ ପାଇଁ ସବୁବେଳେ ପ୍ରସ୍ତୁତ ରହେ ଏବଂ ତାଙ୍କ ଇଚ୍ଛାକୁ ପୂରଣ କରେ। ଏସବୁ ସତ୍ତ୍ୱେ ମଧ୍ୟ ମୁଁ ସବୁବେଳେ ଏହି ଚେଷ୍ଟା କରୁଥିଲି ଯେ ମୁଁ ସାଧାରଣ ରହେ, ଯାହା ଫଳରେ ଗୌରୀଙ୍କୁ କଷ୍ଟ ଅନୁଭବ ନ ହେଉ। କିନ୍ତୁ ମୁଁ କ'ଣ କରିପାରିଥାନ୍ତି? ମୋର ସଜେଇ ହେବା ମଧ୍ୟ ମୋର ବାଧ୍ୟବାଧକତା ଥିଲା, କାରଣ ମୋର ପତି ସବୁବେଳେ ମୋଠାରୁ ସଜେଇ ହେବାର ଇଚ୍ଛା କରୁଥିଲେ। ତେବେ ମୁଁ ତାଙ୍କ ଇଚ୍ଛାକୁ କିପରି ଅଗ୍ରାହ୍ୟ କରିପାରିଥାନ୍ତି? ଯେତେବେଳେ ମୋର ନଣନ୍ଦ କହିଲେ ଯେ ବିଧବା ନଣନ୍ଦ ଥିବାବେଳେ ଘରେ ଅଧିକ ପ୍ରସ୍ତୁତ ହୋଇ ନ ରୁହ, ତ ମୋତେ ତୁରନ୍ତ ମୋର ବିବାହର ପ୍ରଥମ ରାତି ମନେ ପଡ଼ିଗଲା, ଯେତେବେଳେ ସେ ମୋ ସହିତ କ୍ଷୀର ଢାଳିବା ଭଳି କାର୍ଯ୍ୟ କରିଥିଲେ। ଏହି ସମୟରେ ମୋର ବିଶ୍ୱାସ ହୋଇଗଲା ଯେ ସତରେ ଗୌରୀ ମୋ ଉପରେ ଈର୍ଷା କରୁଛନ୍ତି। ଏହାପରେ ମଧ୍ୟ ସେ ଏହିପରି ଅନେକ ଥର କିଛି ଏମିତି କାମ କରିଥିଲେ, ଯାହା କାରଣରୁ ମୁଁ ଅସୁବିଧାରେ ପଡ଼ିଥିଲି ଏବଂ ମୋର ଭଲ ଭାବରେ ମନେ ଅଛି, ଯେତେବେଳେ ମୋ ବିବାହର ଚତୁର୍ଥ ଦିନ ଥିଲା ଏବଂ ମୁଁ ମୋ ପତିଙ୍କ କହିବାନୁଯାୟୀ ତାଙ୍କ ପସନ୍ଦର ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିଲି ଏବଂ ଗାଢ଼ ମେକଅପ୍ କରିଥିଲି। ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଥିଲି। ତେବେ ଏହି ସମୟରେ ମଧ୍ୟ ଗୌରୀ ମୋତେ ବହୁତ ଅଦ୍ଭୁତ ଦୃଷ୍ଟିରେ ଦେଖୁଥିଲେ। ସେ ତ ମୋତେ ଏମିତି ଦେଖିଲେ ଯେପରି ସେ ମୋତେ ଘୃଣା କରୁଛନ୍ତି କିମ୍ବା ସେ ଏହା ଭାବୁଛନ୍ତି ଯେ ଏ ମୋ ସାମ୍ନାରେ ପ୍ରସ୍ତୁତ ହୋଇ କାହିଁକି ଆସିଯାଉଛି। ସେତେବେଳେ ମୋତେ ଏହି କଥା ଅନୁମାନ ନଥିଲା। ମୁଁ ଯେମିତି ପ୍ରସ୍ତୁତ ହେଉଥିଲି, ସେ ନିଜରୁ ବାହାରି ଆସୁଥିଲେ ଏବଂ ମୋର ଠିକ୍ ପାଖ ରୁମ୍ ହିଁ ମୋ ନଣନ୍ଦଙ୍କର ଥିଲା। ସେ ମୋତେ ଦେଖିପାରୁଥିଲେ। ଆରମ୍ଭରେ ତ ମୁଁ ପ୍ରସ୍ତୁତ ହୋଇ ଖୁସିରେ ତାଙ୍କ ପାଖକୁ ଯାଉଥିଲି ଏବଂ ତାଙ୍କୁ ଦେଖାଉଥିଲି ଯେ ଗୌରୀ ଦିଦି, ଆପଣ ମୋତେ ଧ୍ୟାନରେ ଦେଖନ୍ତୁ ଏବଂ କୁହନ୍ତୁ ଯେ ମୁଁ କେମିତି ଲାଗୁଛି। ସେତେବେଳେ ସେ ମୋତେ ଦେଖି ଆଖି ଅନ୍ୟ ଦିଗକୁ ଫେରାଇ ନେଇଥିଲେ ଏବଂ କହିଥିଲେ ଯେ ଯେମିତି ଲାଗିବା କଥା ସେମିତି ଲାଗୁଛୁ ଏବଂ ଏହାପରେ ସେ ଚାଲିଗଲେ। ସେ ମୋତେ ଦେଖି ଖୁସି ହୋଇନଥିଲେ। ମୁଁ ଜାଣିନଥିଲି ଯେ ତାଙ୍କର ଏହି ଶୈଳୀର ଶେଷରେ କାରଣ କ'ଣ। ମୋ ହୃଦୟରେ ସବୁବେଳେ ତାଙ୍କ ପାଇଁ ସହାନୁଭୂତି ରହୁଥିଲା। ଜଣେ ତ ସେ ବିଧବା ଥିଲେ ଏବଂ ଦ୍ୱିତୀୟରେ ସେ ମୋର ଏକମାତ୍ର ନଣନ୍ଦ ଥିଲେ। ତେଣୁ ମୁଁ ତାଙ୍କୁ ନିଜ ଭଉଣୀମାନଙ୍କ ପରି ସମ୍ମାନ ଦେଉଥିଲି। ମାତ୍ର ତାଙ୍କ ହୃଦୟରେ କ'ଣ ଚାଲିଥିଲା, ଏହି କଥାରୁ ମୁଁ ଅଜ୍ଞାତ ଥିଲି। କିନ୍ତୁ ଯେତେବେଳେ ମୋତେ ତାଙ୍କ ହୃଦୟର କାର୍ଯ୍ୟକଳାପ ବିଷୟରେ ଜଣାପଡ଼ିଲା, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କ କଥା ଅନୁଭବ ତ କରୁଥିଲି, କିନ୍ତୁ ଅଣଦେଖା କରୁଥିଲି ଯେ ବୋଧେ ମୋତେ ଗୌରୀଙ୍କୁ ଏସବୁ କିଛି ପଚାରିବା ଉଚିତ ନଥିଲା। ଏହାପରେ ମୁଁ ସାବଧାନତା ଅବଲମ୍ବନ କରିବାକୁ ଲାଗିଲି। ମୋ ବାପଘରୁ ଯେତେବେଳେ ମୋ ମା ମୋତେ ଖାଇବାକୁ ଡାକିଲେ, ମୁଁ ମୋ ସହିତ ମୋ ପତି, ଶାଶୁ ଏବଂ ଗୌରୀଙ୍କୁ ମଧ୍ୟ ନେଇଯାଇଥିଲି ଏବଂ ସେହିଦିନ ମୋର ପତି ମୋତେ କହିଥିଲେ ଯେ ଆଜି ତୁମେ ମୋ ପସନ୍ଦର ଶାଢ଼ୀ ପିନ୍ଧିବ। ତାଙ୍କ କହିବାନୁଯାୟୀ ମୁଁ ସେୟା ହିଁ କଲି ଯାହା ସେ କହିଥିଲେ।
ଯେମିତି ମୁଁ ଏବଂ ମୋ ପତି ପ୍ରସ୍ତୁତ ହୋଇରୁ ବାହାରକୁ ଆସିଲୁ, ମୁକୁଳ ନିଜ ହାତ ମୋ ଆଡ଼କୁ ବଢ଼ାଇଲେ ଏବଂ କହିବାକୁ ଲାଗିଲେ ଯେ ମୋ ହାତ ଧର। ଆମେ ଦୁହେଁ ଏକାଠି ଠିଆ ହୋଇଗଲୁ। ସେ ଗୌରୀଙ୍କୁ କହିଲେ ଯେ ଗୌରୀ, ଟିକିଏ ଆମ ଦୁହିଁଙ୍କର ଗୋଟିଏ ଫଟୋ ତ ନିଅ। ଯେମିତି ମୁଁ ମୋ ମୋବାଇଲ ଗୌରୀଙ୍କୁ ଦେଲି, ଗୌରୀ ନିଜ ହାତରେ ମୋବାଇଲ ନେଲେ ନାହିଁ। ତାଙ୍କ ହାତରୁ ମୋବାଇଲ ଖସି ତଳେ ପଡ଼ିଗଲା ଏବଂ ସେ ବାହାନା କରିବାକୁ ଲାଗିଲେ, କହିବାକୁ ଲାଗିଲେ ଯେ ନା, ମୋ ହାତରୁ ମୋବାଇଲ ଖସି ପଡ଼ିଗଲା, ଏବେ ମୁଁ ଆପଣଙ୍କର କୌଣସି ଫଟୋ ନେଇପାରିବି ନାହିଁ। ଏହା ପରେର ଯେଉଁ ଅବସ୍ଥା ହୋଇଥିଲା, ତାହା କେବଳ ମୁଁ ହିଁ ଜାଣିଥିଲି। ତାର ତ ପୁରା ସ୍କ୍ରିନ୍ ହିଁ ଭାଙ୍ଗି ଯାଇଥିଲା। ଅସଲି କାରଣ ଏହା ଥିଲା ଯେ ସେ ଆମ ଦୁହିଁଙ୍କୁ ଏକାଠି ଦେଖିବାକୁ ଚାହୁଁନଥିଲେ। ତାଙ୍କର ନିଜର ତ ପତି ନଥିଲେ। ସେ ଏହି କଥାରେ ମଧ୍ୟ ଈର୍ଷା କରୁଥିଲେ ଯେ ତାଙ୍କ ଭାଇଙ୍କର ପତ୍ନୀ କାହିଁକି ଅଛନ୍ତି। ଯେତେବେଳେ ବି ମୁକୁଳ ମୋ କଥା କହୁଥିଲେ କିମ୍ବା ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ, ତ ଗୌରୀଙ୍କୁ ତାହା ସହ୍ୟ ହେଉନଥିଲା। ସେ ଆମ ଲୋକଙ୍କ ପାଖରୁ ଉଠି ଚାଲିଯାଉଥିଲେ କିମ୍ବା ପୁଣି କିଛି ଏମିତି କଥା କହିଦେଉଥିଲେ, ଯାହାଦ୍ୱାରା ଆମର ମାହୋଲ ଖରାପ ହୋଇଯାଉଥିଲା। ଏହିପରି ସେ ଅନେକ ସମୟରୁ ମୋ ସହିତ ଏହି ସବୁ କରୁଥିଲେ। ଦିନେ ତ ସେ ସୀମା ଟପି ଯାଇଥିଲେ। ମୋ ସହିତ ଈର୍ଷାରେ ଆସି ସେ ଏକ ଏମିତି କାମ କରିଥିଲେ, ଯେଉଁ କାମର ମୁଁ ଗୌରୀଙ୍କଠାରୁ ଆଦୌ ଆଶା କରିନଥିଲି। ମୁଁ ଭାବି ମଧ୍ୟ ପାରୁନଥିଲି ଯେ ଗୌରୀ ମୋ ସହିତ ଏସବୁ କିଛି କରିବେ। ଯେତେବେଳେ ମୁଁ ମୋ ମାଆଙ୍କ ଘରେ ରହିବାକୁ ଯାଇଥିଲି ଏବଂ 2 ଦିନ ପରେ ଶାଶୁଘରକୁ ଫେରିଲି, ତ ମୁଁ ମୋ ଶାଶୁଙ୍କ ସହିତ ଆସି ମିଶିଥିଲି ଏବଂ ଗୌରୀଙ୍କୁ ମଧ୍ୟ କୁଣ୍ଢାଇଲି। ଦୁହେଁ ମୋତେ ଖୁସିରେ ସ୍ୱାଗତ କରିଥିଲେ। ଏପର୍ଯ୍ୟନ୍ତ ମୁଁ ଏହା ମଧ୍ୟ ଜାଣିନଥିଲି ଯେ ଗୌରୀ ମୋ ଲୁଗାପଟା ସହିତ କ'ଣ କରିସାରିଛନ୍ତି। ଏହିପରି ଗୋଟିଏ ଦିନ ବିତିଗଲା। ତଥାପି ମୁଁ ଧାରଣା କରିପାରିନଥିଲି। କିନ୍ତୁ ଯେତେବେଳେ ପରଦିନ ହେଲା, ମୋର ପତି କହିଲେ ଯେ ତୁମେ ପ୍ରସ୍ତୁତ ହୋଇଯା, ଆଜି ଆମେ ଦୁହେଁ ବାହାରକୁ ଖାଇବାକୁ ଯିବା। ଅନେକ ଦିନ ବିତିଗଲାଣି, ଆମେ ଦୁହେଁ ଏକାଠି ବାହାରକୁ ଯାଇନାହୁଁ। ତେଣୁ ଆଜି ତୁମେ ଭଲ ଭାବରେ ପ୍ରସ୍ତୁତ ହୋଇଯା। ମୋତେ ବି ଅଫିସରୁ ଆଜି ଶୀଘ୍ର ଛୁଟି ମିଳିଯାଇଛି। ଏହି ବାହାନାରେ ବାହାରକୁ ଯିବା। ତାଙ୍କ କଥା ମାନି ମୁଁ ପ୍ରସ୍ତୁତ ହେବାକୁ ଲାଗିଲି। କିନ୍ତୁ ଯେମିତି ମୁଁ ମୋ ଲୁଗା ବାହାର କରିବା ପାଇଁ ଲୁଗା ଆଲମାରି ଆଡ଼କୁ ଗଲି, ଆଲମାରି ଭିତରର ଦୃଶ୍ୟ ଦେଖି ମୋର ହୋସ୍ ଉଡ଼ିଗଲା। କାରଣ ଆଲମାରିରେ ଥିବା ମୋର ଯେତେ ବି ସୁନ୍ଦର ସୁନ୍ଦର ଏବଂ ଦାମୀ ଶାଢ଼ୀ ଥିଲା, ସେ ସବୁକୁ କଇଁଚିରେ ଭିନ୍ନ ଭିନ୍ନ ଜାଗାରୁ କଟାଯାଇଥିଲା। ପ୍ରଥମେ ମୁଁ ଗୋଟିଏ ଶାଢ଼ୀ ବାହାର କଲି, ତାପରେ ମୁଁ ତାହାକୁ ଅନ୍ୟପଟେ ରଖିଦେଲି। ଏହିପରି ଯେତେବେଳେ ମୁଁ ଅନେକ ଅନ୍ୟ ଶାଢ଼ୀ ଦେଖିଲି, ତୁରନ୍ତ ମୁଁ ମୁକୁଳଙ୍କୁ ଜଣାଇଲି ଏବଂ କହିଲି ଯେ ମୁକୁଳ, ଏହା ଦେଖନ୍ତୁ, ମୋ ଶାଢ଼ୀଗୁଡ଼ିକର କ'ଣ ଅବସ୍ଥା ହୋଇଛି। ମୋ ଶାଢ଼ୀଗୁଡ଼ିକୁ କ'ଣ ହୋଇଗଲା? ମୁଁ ତ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଠିକ୍ ଛାଡ଼ିକି ଯାଇଥିଲି। ମୁକୁଳ ମଧ୍ୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମୋତେ କିଛି କହିବାକୁ ଲାଗିଲେ ଯେ ମୁଁ ଜାଣେ ନାହିଁ ଆମକୁ କିଏ ଆସିଥିଲା, ଏହା କାହାର କାମ, କିନ୍ତୁ ନିଶ୍ଚୟ ଏହା କେହି ଜାଣିଶୁଣି କରିଛି, କାରଣ ଏହିପରି କୌଣସି କଥା ପୂର୍ବରୁ କେବେ ଆମ ଘରେ ହୋଇନାହିଁ। ତେବେ ଆଜି ଏସବୁ କିପରି ହୋଇଗଲା? କିଏ କରିଛି ଏସବୁ? ଏବେ ଆମେ ଦୁହେଁ ଏହି କଥାବାର୍ତ୍ତା କରୁଥିଲୁ। ମୁକୁଳ ନିଜ ମାଆଙ୍କୁ ଡାକିଲେ ଏବଂ କହିଲେ ଯେ ମା, ଆପଣ ନିଜେ ହିଁ ନିଜ ଆଖିରେ ଦେଖିନିଅନ୍ତୁ ଯେ ଆଲମାରିରେ ଥିବା ଦୀପାଳିର ଶାଢ଼ୀଗୁଡ଼ିକର କ'ଣ ଅବସ୍ଥା ହୋଇଯାଇଛି। ଏସବୁ ଦେଖି ମୁଁ ତ ପୂରାପୂରି ସ୍ତମ୍ଭୀଭୂତ ହୋଇଯାଇଥିଲି। ମୁଁ କିଛି ବୁଝିପାରୁ ନଥିଲି ଯେ ଶେଷରେ ଏସବୁ କ'ଣ ହେଉଛି। ଯେମିତି ମୋର ଶାଶୁ ଏସବୁ ଦେଖିଲେ, ତ ସେ ମଧ୍ୟ ମୋତେ ଅଦ୍ଭୁତ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ମୁଁ ଅନୁଭବ କଲି ଯେପରି ସେ ସବୁର ଦୋଷ ମୋତେ ହିଁ ଦେବାକୁ ଚାହୁଁଛନ୍ତି। ଯେମିତି ସେ ମୋତେ ସେହି ଦୃଷ୍ଟିରେ ଦେଖିଲେ, ମୁଁ ନିଜ ଧ୍ୟାନ ମୋ ପତିଙ୍କ ଆଡ଼କୁ କଲି ଏବଂ କହିଲି ଯେ ଶେଷରେ ଏସବୁ ମୋ ସହିତ କିଏ କରିପାରେ? କିଏ ଅଛି ଯିଏ ମୋ ଖୁସିର ଶତ୍ରୁ ହୋଇଯାଇଛି? ତେବେ ମୋ ଶାଶୁ କହିଲେ ଯେ ଯାହା ହେବାର ଥିଲା ତାହା ହୋଇସାରିଛି। ତୁମେ ଜଣେ ଅସାବଧାନ ଝିଅ, ତୁମେ ହିଁ ନିଜ ଜିନିଷ ଠିକ୍ ଭାବରେ ରଖିନଥିବ। ଏବେ ଏହି କଥାକୁ ଶେଷ କର। ମୁଁ ଦ୍ୱିତୀୟ ଥର ଏହି ମାମଲାରେ କୌଣସି କଥା ନ ଶୁଣେ। ଏହି କଥା ଏହିରେ ରହିଯାଉ ଏବଂ ଗୌରୀଙ୍କ ପାଖରେ ଏହି କଥାର ଚର୍ଚ୍ଚା ନ ହେଉ ତ ଭଲ ହେବ। ଏତିକି କହି ସେ ସେଠାରୁ ଚାଲିଗଲେ। ମୁଁ ମୋ ପତିଙ୍କୁ ଦେଖିଲି ଏବଂ କିଛି ନ କହି ଆଲମାରି ବନ୍ଦ କରିଦେଲି। ମୋର ପତି କହିଲେ ଯେ ମାଙ୍କ କଥାରେ ଦୁଃଖ କର ନାହିଁ, ସେ ମଧ୍ୟ ବୋଧେ ଏସବୁ ଦେଖି ବ୍ୟସ୍ତ ହୋଇଯାଇଛନ୍ତି। ମୁଁ ନୀରବରେ ନିଜ ବିଛଣାରେ ଆସି ବସିଯାଇଥିଲି ଏବଂ ମୋତେ ସମସ୍ତଙ୍କ ସନ୍ଦେହ ଗୌରୀଙ୍କ ଉପରେ ହେଉଥିଲା। ମୁଁ ଜାଣିସାରିଥିଲି ଯେ ଏସବୁ କିଛି ଗୌରୀ ହିଁ କରିପାରିବେ, କାରଣ ସେ କଥାବାର୍ତ୍ତା ଭିତରେ ମୋତେ ଅନେକ ଥର କହିସାରିଥିଲେ ଏବଂ ତାଙ୍କ କଥା ମୋତେ ଭଲ ଭାବରେ ବୁଝା ପଡ଼ିଯାଇଥିଲା ଯେ ତାଙ୍କର ଅର୍ଥ କ'ଣ ହୁଏ। କିନ୍ତୁ ମୁଁ ତଥାପି ଅଣଦେଖା କରି ବସିଥିଲି। ମୁକୁଳ ଯେତେବେଳେ ମୋତେ ବ୍ୟସ୍ତ ହେଉଥିବାର ଦେଖିଲେ, ମୋ ହାତକୁ ନିଜ ହାତରେ ଧରିନେଲେ ଏବଂ କହିବାକୁ ଲାଗିଲେ ଯେ ତୁମକୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଘରମାନଙ୍କରେ ଏପରି ଛୋଟମୋଟ କଥା ତ ହୋଇଯାଏ। ଶାଢ଼ୀ ହିଁ ତ ଖରାପ ହୋଇଛି। କିଛି କଥା ନାହିଁ, ମୁଁ ତୁମକୁ ଆହୁରି କିଣି ଦେଇଦେବି।
ବରଂ ଏହାଠାରୁ ବି ଭଲ କିଣି ଆଣିଦେବି। କିନ୍ତୁ ଏହି କଥାର ଚର୍ଚ୍ଚା ଏବେ ତୁମେ କାହାକୁ କରିବ ନାହିଁ। ମା ମଧ୍ୟ କହିଛନ୍ତି ଯେ ଏହି କଥାରୁ ବାହାରକୁ ଯିବା ଉଚିତ ନୁହେଁ, ତେଣୁ ଯିବା ଉଚିତ ନୁହେଁ। ମୁଁ ତୁମଠାରୁ ଏହିପରି ଆଶା କରୁଛି ଯେ ତୁମେ ମୋ ସହିତ ସହଯୋଗ କରିବ ଏବଂ ଆଗକୁ ତାମସା ହେବାରୁ ବଞ୍ଚାଇବ, କାରଣ ଦୀପାଳି, ମୁଁ ଚାହୁଁନାହିଁ ଯେ ଆମ ଘରର ମାହୋଲ ଖରାପ ହୋଇଯାଉ କିମ୍ବା ପୁଣି କୌଣସି ଏପରି କଥା, ଯାହାଦ୍ୱାରା ମୁଁ ନିଜ ଘରେ ଦୁଇ ଜଣ ଲୋକଙ୍କ ମଧ୍ୟରେ ନ୍ୟାୟ କରୁଥିବି। ତେଣୁ ଭଲ ହେବ ଯେ ଏହି କଥାକୁ ତୁମେ ଏଇଠି ହିଁ ଶେଷ କରିଦିଅ। ମୁଁ ତୁମକୁ ଏହାଠାରୁ ବି ଅଧିକ ସୁନ୍ଦର ଶାଢ଼ୀ କିଣି ଆଣିଦେବି ଏବଂ ତୁମେ ଯେଉଁ ଶାଢ଼ୀ ଏବେ ପିନ୍ଧିଛ, ସେଥିରେ ବି ତୁମେ ବହୁତ ସୁନ୍ଦର ଲାଗୁଛ। ଯଦି ଚାହୁଁଛ ତ ମୋ ସହିତ ଏମିତି ହିଁ ଚାଲ କିମ୍ବା ଆଉ କୌଣସି ଏମିତି ଶାଢ଼ୀ ବଞ୍ଚିଛି ଯାହାକୁ ତୁମେ ଏବେ ପିନ୍ଧିପାରିବ। ଆମେ ଯିବା। ଖାଇବା ପରେ ମୁଁ ତୁମକୁ ସେଠାରକୁ ନେଇଯିବି। ମୁକୁଳ ଏବଂ ତାଙ୍କର ସହାନୁଭୂତିପୂର୍ଣ୍ଣ କଥା ମୋର କ୍ଷତ ଉପରେ ମଲମ ଲଗାଇ ପାରୁନଥିଲା। ବର୍ତ୍ତମାନ ମୁଁ କ'ଣ କରିପାରିଥାନ୍ତି? ଚୁପ୍ ରହିବା ବ୍ୟତୀତ ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ନ ଚାହିଁ ମଧ୍ୟ ମୋତେ ମୁକୁଳଙ୍କ ସହିତ ଯିବାକୁ ପଡ଼ିଲା ଏବଂ ନିଜକୁ ଏହା ବୁଝାଇବାକୁ ପଡ଼ିଲା ଯେ ଆଗକୁ ମୋତେ ନିଜକୁ ଏହିପରି ଛାଡ଼ିଯିବା ଉଚିତ ନୁହେଁ। ଏହିପରି ଅନେକ ଦିନ ବିତିଗଲା, କିନ୍ତୁ ମୋ ନଣନ୍ଦ ଗୌରୀଙ୍କର ବ୍ୟବହାର ମୋ ସହିତ ଏପର୍ଯ୍ୟନ୍ତ ଠିକ୍ ହୋଇନଥିଲା। ମୋତେ ତ ଏମିତି ଲାଗୁଥିଲା ଯେପରି ଦିନକୁ ଦିନ ତାଙ୍କର ବ୍ୟବହାର ମୋ ସହିତ ଆହୁରି ଖରାପ ହେବାରେ ଲାଗିଛି। ଏସବୁର ଦାୟୀ ନ ଜାଣେ କିଏ ଥିଲା। ମୁଁ ତ ଏପରି କୌଣସି କାମ ମଧ୍ୟ କରୁନଥିଲି ଯାହା ତାଙ୍କ ବିରୁଦ୍ଧରେ ହେଉ, କିନ୍ତୁ ତଥାପି ସେ ମୋତେ ଦଣ୍ଡ ଦେଇ ଚାଲିଥିଲେ। ଏବେ ତ ଗୌରୀ ସୀମା ଟପି ଯାଇଥିଲେ। ସେ ଗୋଟିକ ପରେ ଗୋଟିଏ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କରି ଚାଲିଥିଲେ। କିନ୍ତୁ ଏଥର ଯାହା ସେ ମୋ ସହିତ ଷଡ଼ଯନ୍ତ୍ର କରିଥିଲେ, ସେ ନିଜ ମାଆଙ୍କୁ ଅର୍ଥାତ୍ ମୋ ଶାଶୁଙ୍କୁ ମୋ ବିରୁଦ୍ଧରେ କରିବା ଆରମ୍ଭ କରିଦେଇଥିଲେ। ସେ ସବୁବେଳେ ତାଙ୍କ କାନରେ ଭରି ଦେଉଥିଲେ ଏବଂ କହୁଥିଲେ ଯେ ଭାଉଜ କୌଣସି କାମ କରନ୍ତି ନାହିଁ, ସାରାଦିନ ବୋହୂ ପରି ସଜେଇ ହୋଇ ନିଜ ପତିଙ୍କ ଅପେକ୍ଷାରେ ବସିଥାନ୍ତି। ଯଦିଓ ମୁଁ ଏମିତି ଆଦୌ କରୁନଥିଲି, ମୋର ପୂରା ଚେଷ୍ଟା ହିଁ ଥାଏ ଯେ ମୁଁ ସକାଳେ ଶୀଘ୍ର ଉଠେ, ଘରର ସବୁ କାମ କରେ, ସମସ୍ତଙ୍କ ପାଇଁ ଚା ଜଳଖିଆ ତିଆରି କରେ, ନିଜ ଶାଶୁଙ୍କର ଭଲ ଭାବରେ ସେବା କରେ। ଏପରିକି ମୁଁ ଗୌରୀଙ୍କୁ ମଧ୍ୟ କାମ କରିବାକୁ ମନା କରୁଥିଲି। ମୋର ଚେଷ୍ଟା ସବୁବେଳେ ଏହି ଥାଏ ଯେ ମୁଁ ଘରର ସବୁ କାମ ନିଜେ ହିଁ କରେ, କିନ୍ତୁ ମୋର ଶାଶୁ ମୋତେ କହୁଥିଲେ ଯେ ତୁମେ ଦୁହେଁ ମିଶି କାମ କର। ତେଣୁ ଗୌରୀ ଦିନରେ ଗୋଟିଏ ଦୁଇଟି କାମ କରିଦେଉଥିଲେ। ତଥାପି ସେ ମୋ ଉପରେ ରାଗି ଓ ରୁଷି ରହୁଥିଲେ। ବର୍ଷେ ପୂର୍ବରୁ ହୋଇଥିବା ଦୁର୍ଘଟଣା ଗୌରୀଙ୍କୁ ପାଗଳ କରିଦେଇଥିଲା ଏବଂ ସେ ଏସବୁର ଦୋଷୀ ମୋତେ ବୁଝୁଥିଲେ। ଗୌରୀଙ୍କ ବିବାହ ମୋ ଶାଶୁଙ୍କର କୌଣସି ପୁରୁଣା ସମ୍ପର୍କୀୟଙ୍କ ସହିତ ହୋଇଥିଲା। ଗୌରୀ ସେହି ପୁଅକୁ ଭଲ ପାଉଥିଲେ ଏବଂ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ତାଙ୍କ ନାମ ରିତେଶ ଥିଲା। ଏହି ଦୁହେଁ ପିଲାଦିନରୁ ହିଁ ପରସ୍ପରକୁ ଭଲ ପାଉଥିଲେ ଏବଂ ଗୌରୀ ରିତେଶଙ୍କୁ ପାଇବା ପାଇଁ ନିଜ ଘର ଲୋକଙ୍କର ଅସନ୍ତୋଷ ମଧ୍ୟ ସହିଥିଲେ। ଯଦିଓ ଗୌରୀଙ୍କ ମା ଚାହୁଁନଥିଲେ ଯେ ଗୌରୀଙ୍କର ସମ୍ପର୍କ ସେହି ଲୋକଙ୍କ ଘରେ ହେଉ, ଏସବୁ ସତ୍ତ୍ୱେ ମଧ୍ୟ ଗୌରୀ ନିଜ କଥା ମନାଇବା ପାଇଁ ସବୁ ସୀମା ପାର କରିଦେଇଥିଲେ। ଏପରିକି ସେ ଏହା ମଧ୍ୟ ଭାବି ନେଇଥିଲେ ଯେ ଯଦି ତାଙ୍କ ଘର ଲୋକେ ରିତେଶଙ୍କ ସହିତ ତାଙ୍କର ବିବାହ ନ କରାନ୍ତି, ତେବେ ସେ ଏହି ଘରୁ ପଳାଇଯିବେ। ଏବେ ତାଙ୍କ ଆଖି ଆଗରେ ଅନ୍ଧାର ଛାଇ ଯାଇଥିଲା, କାରଣ ରିତେଶଙ୍କ ବ୍ୟତୀତ ତାଙ୍କୁ ଆଉ କୌଣସି ମଣିଷ ନଜର ଆସୁନଥିଲା। ଯେତେବେଳେ ମୋ ପତି ମୁକୁଳ ଏବଂ ମୋ ଶାଶୁ ଗୌରୀଙ୍କର ଏହି ଅବସ୍ଥା ଦେଖିଲେ ତ ଦୁହେଁ ବାଧ୍ୟ ହୋଇଗଲେ। ସେମାନେ ରିତେଶଙ୍କ ସହିତ ଗୌରୀଙ୍କର ବିବାହ କରାଇ ଦେଇଥିଲେ। ଗୌରୀଙ୍କ ଶାଶୁ ତ ବଡ଼ ଅହଙ୍କାରୀ ପ୍ରକୃତିର ସ୍ତ୍ରୀ ଲୋକ ଥିଲେ। ସେ ଗୌରୀଙ୍କୁ ବହୁତ ଖରାପ ଦିନ ଦେଖାଇଥିଲେ। ଏପରିକି ସେହି ସ୍ତ୍ରୀ ଲୋକ ମୋ ଶାଶୁଘରକୁ ଯାଇ ଛୋଟ ଛୋଟ କଥାରେ ମୋ ଶାଶୁଙ୍କୁ ଅପମାନିତ ମଧ୍ୟ କରୁଥିଲେ। ସେ ଗୌରୀଙ୍କୁ କୌଣସି କାମ କରିବାକୁ ଦେଉନଥିଲେ। ଯଦି ସେ ନିଜ ପତିଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତି ତ ତାଙ୍କ ଶାଶୁ ତୁରନ୍ତ ତାଙ୍କୁ କହୁଥିଲେ ଯେ ଏବେ ଓ ଏହି ସମୟରେ ନିଜ ଲୁଗା ବଦଳାଇ ଦିଅ। ମୋତେ ତୁମେ ସଜା ହୋଇଥିବା ଆଦୌ ପସନ୍ଦ ନୁହେଁ, ବରଂ ବହୁତ ବିଷ ଭଳି ଲାଗୁଛ। ତୁମେ ମୋ ପୁଅକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଛ। ତୁମେ ତାଙ୍କ ଉପରେ ଯେଉଁ ଯାଦୁ କରିଛ, ତାହା ମୁଁ ବହୁତ ଭଲ ଭାବରେ ଜାଣେ। ତୁମେ ଭଲ ପୋଷାକ ପିନ୍ଧି ଏବଂ ସଜେଇ ହୋଇ ଭଲ ଦିଶି ମୋ ପୁଅ ଆଗରେ ଆସିଯାଉଛ ଏବଂ ତୁମେ ଚାହୁଁଛ ଯେ ତାଙ୍କୁ ତୁମ ବ୍ୟତୀତ ଆଉ କେହି ନଜର ନ ଆସନ୍ତୁ। ତାଙ୍କ ଶାଶୁଙ୍କର କହିବା ଥିଲା ଯେ ମୋ ଜୀବନ ଥାଉ ଥାଉ ମୁଁ ତୁମକୁ କେବେ ଏହି କାମରେ ସଫଳ ହେବାକୁ ଦେବି ନାହିଁ। ମୁଁ ତୁମକୁ କେବେ ବି ଶାନ୍ତିରେ ରହିବାକୁ ଦେବି ନାହିଁ। ତୁମେ ମୋ ପୁଅକୁ ଫସାଇଛ। ଜବରଦସ୍ତି ତା ସହିତ ବାହା ହୋଇ ଏହି ଘରକୁ ଆସି ମୋ ପୁଅକୁ ନିଜ ଆଡ଼କୁ କରିନେଇଛୁ। ମୁଁ ତ ମୋ ପୁଅ ପାଇଁ ଧନୀ ପରିବାରର ଝିଅ ଏବଂ ସୁନ୍ଦର ଝିଅ ଦେଖିଥିଲି, ତୋ ଭଳି ଝିଅ ନୁହେଁ। ତୁ ଏହି ଘରକୁ ମୋ ଇଚ୍ଛା ବିରୁଦ୍ଧରେ ଆସିଛୁ। ମୁଁ ତତେ କେବେ ବି ମୋ ବୋହୂ ଭାବେ ସ୍ୱୀକାର କରିବି ନାହିଁ। ତୁ ମୋର ସବୁ କରିଥିବା କାମରେ ପାଣି ପକାଇଦେଲୁ। ଶେଷରେ ତୁ ଚାହୁଁଛୁ କ'ଣ?
ମୁଁ ତ ମୋ ପସନ୍ଦର ଝିଅ ଏହି ଘରକୁ ଆଣିବାକୁ ଚାହୁଁଥିଲି ଏବଂ ଏହି ଦୁଃଖ କେବେ ମୁଁ ମୋ ହୃଦୟରୁ ବାହାର କରିପାରିବି ନାହିଁ ଏବଂ ତୋତେ ଏହି ଘରେ ସେହି ଗୁରୁତ୍ୱ ଦେବି ନାହିଁ ଯାହାର ତୁ ଦାର ଏବଂ ଆଶା କରୁଛୁ। ମୁଁ ତୋତେ କେବେ ଶାନ୍ତିରେ ରହିବାକୁ ଦେବି ନାହିଁ। ଗୌରୀ, ଏ କଥା କାନ ଖୋଲି ଶୁଣିନେ। ତୁ ଏହି ଘରକୁ ଆସି ଏବଂ ମୋ ପୁଅ ସହିତ ବାହା ହୋଇ ବହୁତ ବଡ଼ ଭୁଲ କରିଛୁ। ତୁ କେବଳ ନିଜ ଜୀବନ ବର୍ବାଦ କରିନାହୁଁ, ବରଂ ମୋ ପୁଅର ଜୀବନ ମଧ୍ୟ ବର୍ବାଦ କରିସାରିଛୁ। ମୁଁ ଶୀଘ୍ର ହିଁ ମୋ ପୁଅକୁ ତୋଠାରୁ ମୁକ୍ତ କରାଇକି ରହିବି। ଏହିପରି ଆହୁରି ଅନେକ ଶବ୍ଦ ମଧ୍ୟ ଗୌରୀଙ୍କ ଶାଶୁ ତାଙ୍କୁ କହୁଥିଲେ। ତାଙ୍କୁ ବିବାହ ପରେ ସଜେଇ ହେବାର ହକ୍ ମଧ୍ୟ ଦେଉନଥିଲେ। କିନ୍ତୁ ଏହି ଅତ୍ୟାଚାର ଓ ଦୁଃଖ ପରେ ମଧ୍ୟ ଗୌରୀ ସେହି ଘରେ ରହିବାକୁ ଚାହିଁଥିଲେ, କାରଣ ସେ ରିତେଶଙ୍କୁ ହିଁ ନିଜର ସବୁକିଛି ମାନିସାରିଥିଲେ। ଯଦି ସେ ନିଜ ଶାଶୁଘର ଲୋକଙ୍କର ଅଭିଯୋଗ କିମ୍ବା ନିଜ ପତିଙ୍କର ଅଭିଯୋଗ ନେଇ ନିଜ ବାପଘରକୁ ଆସନ୍ତେ, ତ କେଉଁ ମୁହଁରେ ଆସନ୍ତେ? ଯେଉଁ ଲୋକଙ୍କ ପାଇଁ ସେ ନିଜ ବାପଘର ଲୋକଙ୍କୁ ଛାଡ଼ିବାକୁ ଚାହିଁଥିଲେ, ଏବେ ସେ କିପରି ସେମାନଙ୍କ ପାଖକୁ ଫେରି ଆସିପାରିଥାନ୍ତେ? ଏହିପରି ଗୌରୀ ଅନେକ ଅସୁବିଧା ଦେଖିଥିଲେ। ଏସବୁରେ ଗୌରୀଙ୍କର କୌଣସି ଭୁଲ ନଥିଲା, କିନ୍ତୁ ମୋର ବି ତ କୌଣସି ଭୁଲ ନଥିଲା। ସେ ଯାହା କିଛି କରୁଥିଲେ, ଏଥିରେ ତାଙ୍କର ଯେଉଁ ଦୋଷ ଥିଲା, ତାହା କେବଳ ତାଙ୍କ ଶାଶୁଙ୍କର ଥିଲା। ତାଙ୍କ ଶାଶୁ ଯଦି ତାଙ୍କ ସହିତ ଏହି ଅତ୍ୟାଚାର କରୁଥିଲେ, ତେବେ ସେ ନିଜ ହିସାବ ତାଙ୍କଠାରୁ ନିଅନ୍ତୁ। କିନ୍ତୁ ଗୌରୀଙ୍କର ଏହି ହକ୍ ନଥିଲା ଯେ ସେ ମୋ ସହିତ ଏହିପରି ବ୍ୟବହାର କରନ୍ତୁ। ମୁଁ ତ ତାଙ୍କ ଶାଶୁଙ୍କୁ କେବେ ଦେଖି ମଧ୍ୟ ନଥିଲି। ମୁଁ ତ ସେହି ଲୋକଙ୍କୁ କେବେ ଜାଣି ମଧ୍ୟ ନଥିଲି, କାରଣ ମୋ ବିବାହ ପୂର୍ବରୁ ହିଁ ସେ ବିଧବା ହୋଇସାରିଥିଲେ। ଦିନେ ଯେତେବେଳେ ଗୌରୀ ନିଜ ସାଙ୍ଗ ଘରକୁ ଯାଇଥିଲେ, ତ ମୋତେ ମୋ ଶାଶୁ ଗୌରୀଙ୍କର ଅତୀତ ସମୟର କଥା ଶୁଣାଇଥିଲେ, ଯାହା ଶୁଣି ମୁଁ ଥରିଗଲି। ମୋତେ ଲାଗୁଥିଲା ଯେପରି ମୋ ଶରୀର ଥଣ୍ଡା ପଡ଼ିଯାଇଛି। ତାଙ୍କର ଏତେ ଦୁଃଖଦାୟକ କାହାଣୀ ଥିଲା। ଏପରି କାହାଣୀ ମୁଁ ମୋ ଜୀବନରେ କେବେ ଶୁଣିନଥିଲି। ଯାହା କିଛି ଗୌରୀଙ୍କ ସହିତ ବାସ୍ତବରେ ହୋଇସାରିଥିଲା, ତାହା ବହୁତ ଭୟଙ୍କର ଥିଲା ଏବଂ ବାସ୍ତବତା ଏହା ଥିଲା ଯେ ଯେଉଁଦିନ ଗୌରୀଙ୍କୁ ନିଜ ପତିଙ୍କ ମୃତ୍ୟୁ ବିଷୟରେ ଜଣାପଡ଼ିଲା, ସେହିଦିନ ଗୌରୀ ନିଜ ପତିଙ୍କ ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଥିଲେ, ତାଙ୍କର ଅପେକ୍ଷା କରୁଥିଲେ। ତାଙ୍କ ଶାଶୁ ସେତେବେଳେ ଘରେ ଉପସ୍ଥିତ ନଥିଲେ। ସେ ଭାବିଲେ ଯେ ଆଜି ସେ ନିଜ ପତିଙ୍କ ପସନ୍ଦର ଲୁଗା ପିନ୍ଧିବେ ଏବଂ ତାଙ୍କ ପସନ୍ଦ ଅନୁଯାୟୀ ପ୍ରସ୍ତୁତ ହେବେ, ଯାହା ତାଙ୍କ ପତିଙ୍କୁ ଭଲ ଲାଗିବ ଏବଂ ସେ ଖୁସି ହୋଇଯିବେ। ସେ ନିଜ ପତିଙ୍କୁ ଖୁସି କରିବା ପାଇଁ ସେ ସବୁ କିଛି କରିଥିଲେ ଯାହା ଜଣେ ପତ୍ନୀ କରେ। ସେ ନିଜ ପତିଙ୍କ ପାଇଁ ତାଙ୍କ ପସନ୍ଦର ଖାଦ୍ୟ ମଧ୍ୟ ତିଆରି କରିଥିଲେ ଏବଂ ଯେମିତି ସେ ଘରକୁ ଆସିବେ, ସେ ତାଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଏହିପରି ଗୌରୀଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଯିବ ଏବଂ ତାଙ୍କ ପତି ମଧ୍ୟ ମନରୁ ଖୁସି ହୋଇଯିବେ। କିନ୍ତୁ ଗୌରୀ ଏହା ଜାଣିନଥିଲେ ଯେ ତାଙ୍କ ସହିତ ବହୁତ ବଡ଼ ଅତ୍ୟାଚାର ହେବାକୁ ଯାଉଛି। ଉପରବାଲା ତାଙ୍କଠାରୁ ଏକ ଏପରି ପରୀକ୍ଷା ନେବାକୁ ଯାଉଛନ୍ତି ଯେ ଯଦି ସେ ତାହାକୁ ଭୁଲିବାକୁ ମଧ୍ୟ ଚାହାନ୍ତି ତ ଭୁଲିପାରିବେ ନାହିଁ। ଯେଉଁ ସମୟରେ ସେ ନିଜ ପତିଙ୍କ ପାଇଁ ପ୍ରସ୍ତୁତ ହୋଇ ତାଙ୍କର ଅପେକ୍ଷା କରୁଥିଲେ, ପ୍ରକୃତରେ ସେହି ସମୟରୁ ହିଁ ତାଙ୍କର ପରୀକ୍ଷା ସମୟ ଆରମ୍ଭ ହୋଇସାରିଥିଲା। ଗୌରୀଙ୍କ ପତି ତ ଫେରି ଆସିଥିଲେ, କିନ୍ତୁ ସେ ଜୀବିତ ଅବସ୍ଥାରେ ଆସିନଥିଲେ। ସେ ମରିଯାଇଥିଲେ। ତାଙ୍କ ପାଖରେ ବୋଧେ ଜୀବନ ଏତିକି ହିଁ ଥିଲା। ତାଙ୍କର ଦିନ ଯେପରି ପୂରା ହୋଇଯାଇଥିଲା। ସେ ଏହି ଦୁନିଆରୁ ଚାଲିଯାଇଥିଲେ। କିନ୍ତୁ ସେ ଗୌରୀଙ୍କ ପାଇଁ ପରୀକ୍ଷା ଓ ଅଗ୍ନି ପରୀକ୍ଷା ବ୍ୟତୀତ ଆଉ କିଛି ଛାଡ଼ି ଯାଇନଥିଲେ। ଗୌରୀ ଜବରଦସ୍ତି ନିଜ ମାତାପିତାଙ୍କ ବିରୁଦ୍ଧରେ ଯାଇ ରିତେଶଙ୍କ ସହିତ ବିବାହ ତ କରିଥିଲେ, କିନ୍ତୁ ତାଙ୍କୁ ଖୁସି ମିଳିନଥିଲା ଏବଂ ନା ହିଁ ତାଙ୍କ ଶାଶୁ ତାଙ୍କୁ ଆପଣାର କରିଥିଲେ। ଗୌରୀ ପ୍ରସ୍ତୁତ ହୋଇ ନିଜ ପତିଙ୍କୁ ଦ୍ୱାର ପାଖରେ ଅପେକ୍ଷା କରିଥିଲେ ଯେ ହଠାତ୍ ତାଙ୍କ ପତିଙ୍କର ଶବ ତାଙ୍କୁ ଦେଖିବାକୁ ମିଳିଲା। ବସ୍, ସେହିଠାରୁ ହିଁ ସେ ପାଗଳ ହୋଇଗଲେ। ସେ ନିଜକୁ ସମ୍ଭାଳି ପାରିନଥିଲେ ଏବଂ ନା ହିଁ ତାଙ୍କୁ ଆଉ କିଛି ବୁଝା ପଡୁଥିଲା। ତାଙ୍କର ପତି କାମରୁ ଫେରିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ମୋର ଶାଶୁ ଏହାପରେ ମୋତେ କହିଲେ ଯେ ରିତେଶଙ୍କ ମୃତ୍ୟୁରେ ଏମିତି ଲାଗୁଥିଲା ଯେପରି ଗୌରୀ ପାଗଳ ହୋଇଯାଇଛନ୍ତି ଏବଂ ତାଙ୍କ ଦୁନିଆ ଉଜୁଡ଼ି ଯାଇଛି। ଯାହା ପାଇଁ ସେ ବଞ୍ଚୁଥିଲେ, ସେହି ମଣିଷ ତାଙ୍କ ଜୀବନକୁ ଉଜାଡ଼ି ନିଜେ ଶାନ୍ତିର ମୃତ୍ୟୁ ମରିଗଲା। ତାଙ୍କ ପାଖରେ ତ ଆଉ କିଛି ବାକି ରହିନଥିଲା। ଏବେ ତାଙ୍କ ପତିଙ୍କର ଶବ ଘରେ ଉପସ୍ଥିତ ଥିଲା। ତାଙ୍କ ଶାଶୁ ତାଙ୍କୁ ସେଠାରୁ ବାହାର କରିବାକୁ ଚେଷ୍ଟା କରିଥିଲେ ଏବଂ କହିଥିଲେ, ଏ ଆମ ଖୁସିର ଶତ୍ରୁ ହୋଇଗଲାଣି। ମୋ ପୁଅର ମୃତ୍ୟୁର କାରଣ ଏହି ଝିଅ ହିଁ, କାରଣ ଏ ମୋ ପୁଅକୁ ଖାଇଗଲା, ତାର ଜୀବନକୁ ଖାଇଗଲା। ମୁଁ ଏହାକୁ କେବେ କ୍ଷମା କରିବି ନାହିଁ। ମୋ ପୁଅ ଏହା ସହିତ ବାହାଘର ତ କରିଥିଲା, କିନ୍ତୁ ସେ ଖୁସି ନଥିଲା। ଏହି ଝିଅ ମୋ ପୁଅକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଖୁସି ଦେଇନଥିଲା। ସେ ଡାଆଣୀ ହୋଇ ମୋ ପୁଅର ଜୀବନକୁ ଖାଇଯାଇଛି। ତେଣୁ ଭଲ ହେବ ଯେ ଏ ମୋ ଘରୁ ଚାଲିଯାଉ। ମୁଁ ଏହାକୁ ଏକ ମିନିଟ୍ ପାଇଁ ବି ମୋ ଘରେ ସହ୍ୟ କରିପାରିବି ନାହିଁ। ଯଦି ଏହି ଘରେ ରହିଲା ତ ମୋର କିଛି ହୋଇଯିବ। ଏ ମୋର ବାକି ଥିବା ପରିବାରକୁ ବି ବର୍ବାଦ କରିଦେବ।
ଏହାକୁ ଦେଖି ମୋତେ ମୋ ପୁଅର ମୃତ୍ୟୁ ମନେ ପଡୁଥିବା, ସେହି ସମୟ ମନେ ପଡୁଥିବା ଯେତେବେଳେ ମୁଁ ଏହାକୁ ଏହି ଘରକୁ ବୋହୂ କରି ଆଣିଥିଲି। ମୁଁ ଚାହୁଁନାହିଁ ଯେ ଆମ ଘରେ ଆହୁରି ଅସୁବିଧା ଆସୁ। ତେଣୁ ଭଲ ହେବ ଯେ ଏବେ ଓ ଏହି ସମୟରେ ଗୌରୀଙ୍କୁ ଏହି ଘରୁ ବାହାର କରିଦିଅ। ଆଉ ଗୌରୀ ତ ସେହି ସମୟରେ ନିଜ ହୋସ୍ରେ ମଧ୍ୟ ନଥିଲେ। ତାଙ୍କୁ କିଛି ଜଣା ନଥିଲା। ସେ ନିଜ ଶାଶୁଙ୍କ କଥାକୁ କିପରି ନିଜ ହୃଦୟକୁ ନେଇଥାନ୍ତେ, କାରଣ ତାଙ୍କର ହୋସ୍ ହବାସ ତ ଶେଷ ହୋଇସାରିଥିଲା। ସେ ଏକା ଅବସ୍ଥାରେ ଶବ୍ଦ ପରି ପଡ଼ିଥିଲେ। ତାଙ୍କୁ ନା ଦିନର ହୋସ୍ ଥିଲା କି ନା ହିଁ ରାତିର ହୋସ୍ ଥିଲା। ତାଙ୍କୁ ତ ମସ୍ତିଷ୍କରେ ଦୌରା ପଡ଼ିବାକୁ ଲାଗିଥିଲା। ଗୌରୀଙ୍କର ଯେଉଁ ଅବସ୍ଥା ସେହି ଦିନମାନଙ୍କରେ ହୋଇଥିଲା, ଏପରି ଅବସ୍ଥା ଉପରବାଲା କାହାର ନ କରନ୍ତୁ। ମୋର ଶାଶୁ କହିଲେ ଯେ ବୋହୂ, ତୁମେ ମୋର ବୋହୂ। ଯେତେବେଳେ ବି ମୋତେ ମୋ ଝିଅର ସମୟ ମନେ ପଡ଼େ ତ ମୁଁ ଥରିଯାଏ। ମୋ ଝିଅ ବହୁତ ଦୁଃଖ ଦେଖିଛି, ବହୁତ ଗମ୍ ସହିଛି। ଯଦି ଅଜାଣତରେ ସେ ତୁମକୁ କିଛି କହେ ତ ଭଗବାନଙ୍କ ପାଇଁ ତାଙ୍କୁ କ୍ଷମା କରିଦିଅ। ସେ ଏବେ ଏହି ଦୁନିଆରେ ବଞ୍ଚିବାକୁ ଲାଗିଛି। ପୂର୍ବରୁ ତ କାହା ସହିତ କଥା ବି ହେଉନଥିଲା, କିଛି ବି ଖାଉନଥିଲା କି ପିଉନଥିଲା। ତାଙ୍କୁ ତ ନିଜର ହୋସ୍ ହିଁ ନଥିଲା। ବସ୍ ଏକା ଅବସ୍ଥାରେ ନିଜ ଜୀବନକୁ ବିତାଉଥିଲେ। ଅନେକ ଥର ତ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଉପରବାଲା ତାଙ୍କୁ ଲମ୍ବା ଜୀବନ ଦିଅନ୍ତୁ। ମୁଁ ପ୍ରତିଥର ଠିକ୍ ସମୟରେ ପହଞ୍ଚି ଯାଉଥିଲି ଏବଂ ତାଙ୍କୁ ବଞ୍ଚାଇ ଦେଉଥିଲି। ସେଥିପାଇଁ ମୁଁ ସବୁବେଳେ ତାଙ୍କ ସହିତ ଛାଇ ପରି ରହେ। ଏହା ଭାବେ ଯେ କାଳେ ନିଜ ସହିତ ସେ କିଛି କରି ନ ବସନ୍ତୁ। ମୁଁ ତୁମକୁ ବି ଏସବୁ କିଛି ବୁଝାଉଛି ଯେ ଗୌରୀଙ୍କ କଥାକୁ ହୃଦୟକୁ ନିଅ ନାହିଁ। ମୁଁ ମୋ ଶାଶୁଙ୍କ ମୁହଁରୁ ଯେତେବେଳେ ଗୌରୀଙ୍କର ଦୁଃଖଦାୟକ କାହାଣୀ ଶୁଣିଲି ତ ମୋ ଆଖି ଲୁହରେ ଭରିଗଲା। ମୁଁ ତାଙ୍କ ପାଖକୁ ଗଲି, ତାଙ୍କୁ କୁଣ୍ଢାଇଲି ଏବଂ ତାଙ୍କୁ କହିଲି ଯେ ମା, ମୁଁ ଜାଣେ ଯେ ଜଣେ ମାଆକୁ ତାଙ୍କ ସନ୍ତାନର ଦୁଃଖ ବୁଢ଼ା କରିଦିଏ। ମୁଁ ଜାଣେ ଯେ ଆପଣଙ୍କ ସହିତ ମଧ୍ୟ ଏହି ସବୁ କିଛି ହୋଇସାରିଛି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜଣେ ବିବାହିତା ଝିଅ। ସଜେଇ ହୋଇ ରହିବା, ସଜେଇ ହେବା ଏସବୁ ମୋର ହକ୍ ହୁଏ। ଏବଂ ପୁଣି ଆପଣଙ୍କ ପୁଅର ଏଥିରେ କ'ଣ ଦୋଷ ଅଛି? ସେ ନିଜ ପତ୍ନୀଙ୍କୁ ନିଜ ହିସାବରେ ରଖିବାକୁ ଚାହୁଁଛନ୍ତି, ସଜା ହୋଇଥିବା ଦେଖିବାକୁ ଚାହୁଁଛନ୍ତି। ତେବେ ମୁଁ କିପରି ତାଙ୍କ ଇଚ୍ଛାକୁ ପୂରା ନ କରିବି? ମୋ କଥା ଶୁଣି ମୋ ଶାଶୁ ପୂରାପୂରି ଚୁପ୍ ହୋଇଗଲେ। ସେ ମୋ କଥାକୁ ବୁଝିଗଲେ। ଏବେ ଆମେ ଦୁହେଁ ଏହି କଥା କରୁଥିଲୁ ଯେ ଗୌରୀ ଘରକୁ ଆସିଗଲେ। ସେ ପୁଣି ଥରେ ମୋତେ ଅଦ୍ଭୁତ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ମୁଁ ସେଠାରୁ ଉଠି ଫେରି ନିଜ କୋଠରୀକୁ ଆସିଗଲି। କିନ୍ତୁ ଗୌରୀଙ୍କର ଅତୀତ ସମୟ ମୋତେ ଚକିତ କରିଦେଇଥିଲା। ମୁଁ ଡରିଯାଇଥିଲି ଯେ କାଳେ ଗୌରୀ ଈର୍ଷାରେ ଆସି ମୋ ସହିତ କିଛି ଖରାପ ନ କରି ବସନ୍ତୁ। ମୁଁ ଜାଣିଥିଲି ଯେ ଯେଉଁ ଇଚ୍ଛା ତାଙ୍କର ପୂରଣ ହୋଇପାରିଲା ନାହିଁ, ତାହା ମୋତେ ଏବଂ ନିଜ ଭାଇକୁ ଏହିପରି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଖୁସି ଓ ହସଖୁସିରେ ରହୁଥିବାର ଦେଖି ବହୁତ ଖରାପ ଅନୁଭବ କରୁଛନ୍ତି। ତାଙ୍କୁ ମୋର ଖୁସି ହଜମ ହେଉନାହିଁ, କାରଣ ତାଙ୍କ ସହିତ ମଧ୍ୟ ଖରାପ ହୋଇଥିଲା ଏବଂ ଯେପରି ତାଙ୍କ ସହିତ ହେଲା, ସେ ସେହି ଦୃଷ୍ଟିରେ ମୋତେ ମଧ୍ୟ ଦେଖୁଥିଲେ। ମୋର ଶାଶୁ ଆଜି ଯେଉଁ ଢଙ୍ଗରେ ମୋତେ ତାଙ୍କର ଅତୀତ ସମୟ କହିଥିଲେ ଏବଂ ତାପରେ ତାଙ୍କ କାହାଣୀ କହିବା ପରେ ଗୌରୀଙ୍କ କାର୍ଯ୍ୟକଳାପକୁ ଅଣଦେଖା କରିବାକୁ କହିଥିଲେ, ତ ମୁଁ ଜାଣିସାରିଥିଲି ଯେ ଗୌରୀ ନିଶ୍ଚୟ ମୋ ଶାଶୁଙ୍କୁ ମୋ ବିଷୟରେ କୌଣସି ନା କୌଣସି କଥା କହୁଥାନ୍ତି। କିନ୍ତୁ ପୁଣି ମୁଁ ଚୁପ୍ ହୋଇଗଲି। ମୁଁ ମୋ ମନକୁ ଅନ୍ୟ ଦିଗକୁ ନେଇଗଲି ଏବଂ ନିଜର ସୁନ୍ଦର ଜୀବନ ବିଷୟରେ ଭାବିବାକୁ ଲାଗିଲି। ମୁଁ ଭାବିବାକୁ ଲାଗିଲି ଯେ ଆଜି ମୁଁ ମୋ ପତିଙ୍କ ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇଯିବି। ଯେତେବେଳେ ସେ କୋଠରୀକୁ ଆସିବେ ତ ମୁଁ ପ୍ରସ୍ତୁତ ହୋଇ ବସିଯିବି ଏବଂ ତାପରେ ନିଜ କୋଠରୀରେ ହିଁ ତାଙ୍କ ଖୁସିର ଧ୍ୟାନ ରଖିବି, କାରଣ ମୁଁ ଜାଣିସାରିଥିଲି ଯେ ମୋ ଶାଶୁଙ୍କୁ ମଧ୍ୟ ଏବେ ମୋର ସଜେଇ ହୋଇ ରହିବା ଭଲ ଲାଗୁନଥିଲା। ତେଣୁ ଆଜି ରାତିରେ ମୁଁ ନିଜ କୋଠରୀରେ ହିଁ ପ୍ରସ୍ତୁତ ହେବି। ମୋର ପତିଙ୍କୁ ମୋର ଏହି ଢଙ୍ଗ ବହୁତ ପସନ୍ଦ ଆସିଥିଲା ଏବଂ ସେ କହିଥିଲେ ଯେ ମୋତେ ଲାଗୁଛି ତୁମେ ଆମ ଘରର ପରିସ୍ଥିତିକୁ ବୁଝିବାକୁ ଲାଗିଛ। ମୁଁ ହସି ଏହି କଥାକୁ ଅଣଦେଖା କରିଦେଲି, କାରଣ ମୁଁ ଏହି ସୁନ୍ଦର ସମୟରେ କୌଣସି ଏପରି କଥା କରିବାକୁ ଚାହୁଁନଥିଲି ଯାହା କାରଣରୁ ଆମ କୋଠରୀର ମାହୋଲ ଖରାପ ହୁଅନ୍ତା। ଆମେ ଦୁହେଁ ବହୁତ ସୁନ୍ଦର ସମୟ ବିତାଇଥିଲୁ, ବହୁତ କଥାବାର୍ତ୍ତା କରିଥିଲୁ। ମୁକୁଳ ମୋ ସୁନ୍ଦରତାର ବହୁତ ପ୍ରଶଂସା କରିଥିଲେ ଏବଂ ଏହିପରି ଆମେ ନିଜ ଭବିଷ୍ୟତ ପାଇଁ ମଧ୍ୟ ଅନେକ ଯୋଜନା ତିଆରି କରୁଥିଲୁ। ଏବେ ଆମେ ଦୁହେଁ ଏହି କଥା କରୁଥିଲୁ ଯେ ହଠାତ୍ ମୋ ଶାଶୁ ଦ୍ୱାର ଠକ୍ ଠକ୍ କଲେ। ମୁଁ ଏବଂ ମୋର ପତି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲୁ, କାରଣ ଏହା ଅଧରାତିର ସମୟ ଥିଲା ଏବଂ ଏହି ସମୟରେ ମୋ ଶାଶୁଙ୍କର ଦ୍ୱାର ବଜାଇବା ଆମକୁ ବହୁତ ଅଦ୍ଭୁତ ଲାଗିଥିଲା। ହଠାତ୍ ମୋ ଶାଶୁଙ୍କୁ ନ ଜାଣେ କ'ଣ ସମସ୍ୟା ହୋଇଗଲା। ଏହି ଅସୁବିଧାରେ ମୋର ପତି ଶୀଘ୍ର ଦୌଡ଼ି ଦ୍ୱାର ଆଡ଼କୁ ଗଲେ ଏବଂ ଦ୍ୱାର ଖୋଲିଲେ। ସାମ୍ନାରେ ଦେଖିଲେ ତ ମୋ ଶାଶୁ ଉପସ୍ଥିତ ଥିଲେ। କହିବାକୁ ଲାଗିଲେ ଯେ ପୁଅ, ଶୀଘ୍ର ଆସିଯାଅ, ତୁମ ଭଉଣୀର ଦେହ ବହୁତ ଅଧିକ ଖରାପ ହୋଇଯାଇଛି। ଆସି ଦେଖ, ତାଙ୍କୁ କିଛି ହୋଇଯାଇଛି। ଶୀଘ୍ର ତାଙ୍କୁ ଡାକ୍ତର ପାଖକୁ ନେଇ ଚାଲ। ଯେମିତି ମୁଁ ଗୌରୀଙ୍କ ବିଷୟରେ ଏସବୁ କିଛି ଶୁଣିଲି, ମୁଁ କିଛି ସମ୍ଭାଳି ପାରିନଥିଲି।
ମୋତେ ଏହି ଖ୍ୟାଲ ଆସିଲା ଯେ ମୁଁ ଏହି ଲୁଗା ବାହାର କରିଦିଏ ଏବଂ ଯେଉଁ ପ୍ରସ୍ତୁତି ମୁଁ କରିଥିଲି, ତାହାକୁ ମଧ୍ୟ ମୁଁ ମୁହଁ ଧୋଇ ବାହାର କରିଦେଲି। ଗୌରୀଙ୍କ ଅସୁବିଧାରେ ମୁଁ ଶୀଘ୍ର ନିଜ ବେଶଭୂଷା ଠିକ୍ କଲି ଏବଂ ନିଜ ପତି ଓ ଶାଶୁଙ୍କ ପଛରେ ଦୌଡ଼ିଗଲି। ଯେମିତି ମୁଁ ଗୌରୀଙ୍କ କୋଠରୀରେ ପହଞ୍ଚିଲି, ସେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ନିଜ କୋଠରୀରେ ବସିଥିଲେ। ସେ କାନ୍ଦୁଥିଲେ, ବହୁତ ଅଦ୍ଭୁତ କଥାବାର୍ତ୍ତା କରୁଥିଲେ। ବୋଧେ ସେ ଜାଣିଶୁଣି ଏସବୁ କିଛି କରୁଛନ୍ତି କିମ୍ବା ସେ ନିଜ ଭାଇ ଓ ମୋତେ ପାଖେଇ ଆସୁଥିବାର ଦେଖିପାରୁ ନାହାନ୍ତି, ବୋଧେ ସେଥିପାଇଁ ସେ ଏସବୁ କିଛି କରୁଛନ୍ତି। ଯେତେବେଳେ ଆମେ ତାଙ୍କ ପାଖକୁ ଗଲୁ, ସେ କହିଲେ ଯେ ଭାଇ, ମୋ ମୁଣ୍ଡରେ ବହୁତରେ ଯନ୍ତ୍ରଣା ହେଉଛି। ଏମିତି ଲାଗୁଛି ଯେପରି ଏବେ ମୋତେ କିଛି ହୋଇଯିବ ଏବଂ ମୋତେ ନିଶ୍ୱାସ ମଧ୍ୟ ଅଟକି ଅଟକି ଆସୁଛି। ତ ମୁକୁଳ ତାଙ୍କୁ ଗୋଟିଏ ନିଦ ବଟିକା ଦେଇଦେଲେ ଏବଂ କହିଲେ ଯେ ଏହା ଖାଇ ଶୋଇଯାଅ, ତୁମେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଆମେ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ କୋଠରୀରେ ହିଁ ବସି ରହିଲୁ। ଯେତେବେଳେ ସେ ଗଭୀର ନିଦରେ ଶୋଇଗଲେ, ତାପରେ ହିଁ ଆମେ ଫେରି ନିଜ କୋଠରୀକୁ ଆସିଲୁ। ମୋର ଶାଶୁ ବାରମ୍ବାର ମୋତେ ଦେଖୁଥିଲେ ଏବଂ ଗୌରୀ ମଧ୍ୟ ମୋତେ ଦେଖି ହସୁଥିଲେ ତ କେତେବେଳେ ନିଜ ଭାଇ ଆଡ଼କୁ ଦେଖି କାନ୍ଦିବାକୁ ଲାଗୁଥିଲେ। ତାଙ୍କର ହସିବା ଦେଖି ମୁଁ ଏହି କଥା ବୁଝିଲି ଯେ ବୋଧେ ସେ ଏସବୁ କିଛି ନାଟକ କରିଛନ୍ତି ଏବଂ ଏହା ଏକ ଷଡ଼ଯନ୍ତ୍ର। ମୋତେ ସବୁକିଛି ବୁଝା ପଡ଼ିସାରିଥିଲା, କିନ୍ତୁ ପୁଣି ମୁଁ ଚୁପ୍ ହୋଇଗଲି ଏବଂ ଆସି ଶୋଇଗଲି। ତାପରେ ମୁକୁଳ ମଧ୍ୟ ଆସି ଶୋଇଗଲେ ଏବଂ ଆମର ସବୁ କଥା ସେଇଠାରେ ଅଧୁରା ରହିଗଲା। ମୁଁ ମୋ ଲୁଗା ମଧ୍ୟ ବଦଳାଇ ଦେଇଥିଲି। ମୁଁ ନିରାଶା ଏବଂ ହତାଶା ସହିତ ଶୋଇଗଲି। ଏହିପରି ଦିନ ବିତି ଯାଉଥିଲା, କିନ୍ତୁ ପ୍ରତ୍ୟେକ ବିତି ଯାଉଥିବା ଦିନ ମୋ ପାଇଁ ଏକ ନୂଆ ପରୀକ୍ଷା ଏବଂ ଆଜମାଇଶର କାରଣ ବନୁଥିଲା। କେତେବେଳେ ଗୌରୀ ମୋ ସହିତ କିଛି କରୁଥିଲେ ତ କେତେବେଳେ କିଛି କରୁଥିଲେ। ନ ଜାଣେ ତାଙ୍କ ମନରେ ଏମିତି କଣ ଚାଲିଥିଲା, ଯାହା କାରଣରୁ ସେ ଏହିସବୁ କିଛି କରୁଥିଲେ। ଦିନେ ଯେତେବେଳେ ମୁଁ ଆଇନା ସାମ୍ନାରେ ବସି ମେକଅପ୍ କରୁଥିଲି, ତ ଗୌରୀ ମୋ କୋଠରୀକୁ ଆସିଗଲେ ଏବଂ ମୋତେ କହିବାକୁ ଲାଗିଲେ ଯେ ସତରେ ଆପଣ ବହୁତ ବେଶରମ, ନିର୍ଲଜ। ଆପଣଙ୍କ ସହିତ ଏପର୍ଯ୍ୟନ୍ତ କେତେ କିଛି ହୋଇସାରିଛି, କିନ୍ତୁ ଆପଣ ଏହିସବୁ କିଛି କରିବାରୁ ବିରତ ହେଉନାହାନ୍ତି। ଆପଣଙ୍କୁ ମା କେତେଥର କହିସାରିଛନ୍ତି ଯେ ଏହି ସବୁ କିଛି କରନ୍ତୁ ନାହିଁ, କିନ୍ତୁ ତଥାପି ଆପଣ ସେଇଆ ହିଁ କରନ୍ତି ଯେଉଁ କାମକୁ ଆପଣଙ୍କୁ ମନା କରାଯାଏ। ଏପରି ସବୁ କିଛି କରିବାରେ ଆପଣଙ୍କୁ ଶାନ୍ତି ମିଳେ। ମୁଁ ଯେତେବେଳେ ବି ଆପଣଙ୍କୁ ଏମିତି କରୁଥିବାର ଦେଖେ, ତେବେ ଛଟପଟ ହୋଇଉଠେ। ମୋତେ ମୋର ଅତୀତ ସମୟର ସବୁ କାହାଣୀ ମନେ ପଡ଼ିଯାଏ। ମୁଁ ଥରିଯାଏ। ମୋର ମନ ହୁଏ ଯେ ତୁମକୁ ଏହି ସମୟରେ ଘରୁ ବାହାର କରିଦିଏ, କିନ୍ତୁ ଚୁପ୍ ହୋଇଯାଏ। ନିଜ ଭାଇ ତରଫରୁ ମୁଁ ବାଧ୍ୟ। ସେ ତୁମକୁ ଏତେ ଭଲ ପାଆନ୍ତି ଯେ ମୋ ବସରେ ତ କିଛି ନାହିଁ। କିନ୍ତୁ ଭାଉଜ, ତୁମେ ଏହା ମନେ ରଖନ୍ତି ଯେ ତୁମ ସହିତ ଦିନେ ବହୁତ ଖରାପ ହେବ, ଯଦି ଆପଣ ଏହି ସବୁ କିଛି ଲଗାତାର କରୁ ରହିଲେ ତ ଏବଂ ନିଜର ଏହି କାର୍ଯ୍ୟକଳାପରୁ ବିରତ ହେଲେ ନାହିଁ, ତ ମୁଁ ମଧ୍ୟ କିଛି କରିବାରୁ ବିରତ ହେବି ନାହିଁ। ମୁଁ ତାଙ୍କ କଥା ନୀରବରେ ଶୁଣୁ ରହିଲି। ଯେତେବେଳେ ସେ ମୋତେ ଏହିସବୁ କିଛି କହିଲେ ଏବଂ ଧମକ ଦେଲେ, ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଦେଖିବାକୁ ଲାଗିଲି। ମୁଁ କହିଲି ଯେ ଗୌରୀ, ଶେଷରେ ତୁମେ ମୋ ସହିତ ଏହିସବୁ କିଛି କାହିଁକି କରୁଛ? ମୁଁ ତୁମର କଣ ଖରାପ କରିଛି? ତୁମ କାରଣରୁ ତ ମୁଁ ବହୁତ ସାବଧାନତା କରେ। ମୁଁ ତୁମକୁ କୌଣସି କଷ୍ଟ ଦେବାକୁ ଚାହେଁ ନାହିଁ। କିନ୍ତୁ ଆଜି ତୁମେ ମୋତେ ପୂରା କଥା କୁହ ଏବଂ ଭଲ ଭାବରେ ଏହା ବୁଝାଅ ଯେ ଶେଷରେ ତୁମେ ମୋଠାରୁ ଚାହୁଁଛ କଣ? ମୁଁ ତୁମର କଣ ଖରାପ କରିଛି? ତୁମେ ଶେଷରେ କେଉଁ କଥାର ମୋଠାରୁ ପ୍ରତିଶୋଧ ନେଉଛ? ତେବେ ଗୌରୀ ଯେଉଁ କଥା ମୋତେ କହିଲେ, ତାହା ଶୁଣି ତ ମୋତେ ନିଜ କାନକୁ ବିଶ୍ୱାସ ହେଉନଥିଲା। ଯେତେବେଳେ ସେ ମୋତେ କହିଲେ ଯେ ମୋତେ ଆପଣଙ୍କଠାରୁ ଘୃଣା ହୋଇସାରିଛି। ଭାଉଜ, ଆପଣଙ୍କୁ ଖୁସି ଓ ହସୁଥିବାର ଦେଖି ମୋତେ ବହୁତ ଈର୍ଷା ହୁଏ। ନିଜ ଭାଇଙ୍କ ସହିତ ଆପଣଙ୍କୁ ଖୁସି ଦେଖି ମୋତେ ମୋ ପୁରୁଣା ସମୟର କଥା ମନେ ପଡ଼ିଯାଏ। ସେଥିପାଇଁ ଆପଣ ମୋ ସାମ୍ନାକୁ ଆସନ୍ତୁ ନାହିଁ। ଏତିକି କଥା କହି ସେ ମୋ କୋଠରୀରୁ ଚାଲିଗଲେ ଏବଂ ମୁଁ ମଧ୍ୟ ତାଙ୍କ ପଛେ ପଛେ ଗଲି, ଯାହାଫଳରେ ମୁଁ ନିଜ ଶାଶୁଙ୍କୁ ଏହି ବିଷୟରେ ଜଣାଇପାରିବି ଯେ ଗୌରୀ ମୋତେ ଏହିପରି କଥା କହିଛନ୍ତି। ଏହା ପୂର୍ବରୁ ଯେ ମୁଁ ନିଜ ଶାଶୁଙ୍କ ପାଖକୁ ଯାଇ ତାଙ୍କ ସହିତ କୌଣସି କଥା କରେ, ମୁଁ ଯେମିତି ତାଙ୍କ କୋଠରୀରେ ଗଲି ତ ଗୌରୀ ନିଜ ମାଙ୍କୁ ମୋ ବିଷୟରେ ବହୁତ ଅଦ୍ଭୁତ କଥା କହୁଥିଲେ। ମୁଁ ବି ନ ଭାବି ନ ଚିନ୍ତି ଚାଲିଗଲି। ତେବେ ଗୌରୀ ନିଜ ମାଙ୍କୁ କହିଲେ ଯେ ମା, ଆପଣ ଦେଖନ୍ତୁ, ଏ ଆପଣଙ୍କ ସାମ୍ନାରେ ଅଛି। ଏବେ ଏ ମୋତେ ନିଜେ ହିଁ କହିଛି ଯେ ମୋତେ ଜଳାଇବା ପାଇଁ ପ୍ରସ୍ତୁତ ହୁଏ ଏବଂ ଜାଣିଶୁଣି ଏ ମୋ ସାମ୍ନାକୁ ଆସିଯାଏ, ଯାହା ଫଳରେ ମୋତେ କଷ୍ଟ ହେଉ, ଏହାକୁ ଦେଖି ମୋତେ ଯନ୍ତ୍ରଣା ହେଉ ଏବଂ ମୋତେ ମୋର ଅତୀତ ସମୟ ମନେ ପଡ଼ିଯାଉ। ସେହି ସମୟ ମନେ ପଡ଼ିଯାଉ ଯେତେବେଳେ ମୋତେ ମୋ ଶାଶୁ ଏହି ସବୁ କିଛି କରିବାରୁ ରୋକୁଥିଲେ ଏବଂ ଯେପରି ଏ ସଜେଇ ହୋଇ ରହୁଛି। ଏହି ସବୁ କିଛି ଏବେ ମୁଁ କରିପାରିବି ନାହିଁ। ତେବେ ମୋର ଶାଶୁ ମୋତେ ଘୃଣାଭରା ଦୃଷ୍ଟିରେ ଦେଖିଲେ। ମୁଁ କହିଲି ଯେ ମା, ଆପଣ ତାଙ୍କ କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ମିଛ କହୁଛି। ମୁଁ ତ ତାଙ୍କୁ ଏପରି କିଛି ବି କହିନାହିଁ, ବରଂ ଏ ମୋତେ ଅନେକ କଥା ଶୁଣାଇକି ଆସିଛି। ଯଦିଓ ଗୌରୀ ବହୁତ ଭୁଲ ଭୁଲ କଥା କହୁଥିଲେ, ମୁଁ ତ ସେହି ସବୁ କଥା ଆପଣଙ୍କୁ କହିବାକୁ ଏଠାକୁ ଆସିଛି। କିନ୍ତୁ ଅସୁବିଧାର କଥା ହେଉଛି, ଯେଉଁ କଥା ଏ କରୁଛି, ଏହିପରି କୌଣସି କଥା ଆମ ଭିତରେ ହୋଇନାହିଁ। ତେବେ ମୋର ଶାଶୁ ମୋତେ ରାଗରେ ଦେଖି କହିଲେ ଯେ, ମୋତେ ତୁମଠାରୁ ଏହି ସବୁର ଆଶା ନଥିଲା ଦୀପାଳି। ମୁଁ ତ ତୁମକୁ ଏହିସବୁ କିଛି କହିଥିଲି ଏବଂ ବୁଝାଇ ମଧ୍ୟ ଥିଲି ଯେ ଏପରି ସେପରି କିଛି କର ନାହିଁ, କିନ୍ତୁ ତଥାପି ତୁମେ ନିଜ କାର୍ଯ୍ୟକଳାପରୁ ବିରତ ହେଲ ନାହିଁ। ଶେଷରେ ତୁମେ ସେହି ସବୁ କିଛି କରିଦେଖାଇଲ, ଯାହା ବିଷୟରେ ମୁଁ ତୁମଠାରୁ ଡରୁଥିଲି। ତୁମେ ଜାଣିଶୁଣି ମୋ ଝିଅକୁ ଅପମାନିତ ଏବଂ ଲଜ୍ଜିତ କରିବାକୁ ଲାଗିଛ। ତୁମେ ଚାହୁଁଛ ଯେ ତାର ଭାଇ ତା ବିରୁଦ୍ଧରେ ହୋଇଯାଉ ଏବଂ ଆମ ଘରର ମାହୋଲ ଖରାପ ହୋଇଯାଉ। କିନ୍ତୁ ମୁଁ ଏମିତି ହେବାକୁ ଦେବି ନାହିଁ। ତୁମେ ମୋ ଝିଅକୁ ଆଉ ଅଧିକ ବେଇଜ୍ଜତ କରିପାରିବ ନାହିଁ। ସେ ପୂର୍ବରୁ ହିଁ ବହୁତ ଦୁଃଖ ଏବଂ ଗମ୍ ଦେଖିସାରିଛି, କିନ୍ତୁ ଏବେ ଆଗକୁ ଆଉ ମୁଁ ଏମିତି ହେବାକୁ ଦେବି ନାହିଁ। ଯେତେବେଳେ ମୋ ଶାଶୁ ମୋତେ ଏହିସବୁ କିଛି କହିଲେ, ମୁଁ କାନ୍ଦି କାନ୍ଦି ସେଠାରୁ ଉଠି ନିଜ କୋଠରୀକୁ ଆସିଗଲି। ସେ ମୋର କୌଣସି କଥା ଶୁଣିଲେ ନାହିଁ। ମୁଁ ଭାବି ମଧ୍ୟ ପାରୁନଥିଲି ଯେ ଏହି ଲୋକମାନେ ମୋ ସହିତ ଏହିସବୁ କିଛି କରିବେ। ଗୌରୀ ତ ଏତେ ସଫେଇରେ ମିଛ କହିଥିଲେ ଯେ ମୁଁ ସତ କହି ମଧ୍ୟ ମିଛୁଆ ଲାଗୁଥିଲି ଏବଂ ମୋ ଶାଶୁ ମଧ୍ୟ ମୋତେ ଅନେକ କଥା ଶୁଣାଇ ଦେଇଥିଲେ। ମୁଁ ବୁଝିସାରିଥିଲି ଯେ ଏଠାରେ ମୋର କେହି ସାଥ ଦେବାକୁ ନାହାନ୍ତି। ସେ ସବୁବେଳେ ନିଜ ଝିଅକୁ ସୁରକ୍ଷା ଦେବେ ଏବଂ ତାଙ୍କର ହିଁ ସାଥ ଦେବେ। ଏହି କଥା ମୋତେ ଆହୁରି ଅଧିକ କଷ୍ଟରେ ପକାଇ ଦେଇଥିଲା। ମୁଁ କାନ୍ଦୁ ରହିଲି ଏବଂ ନିଜକୁ ବୁଝାଉ ରହିଲି ଯେ ଏହି ସମୟ ମଧ୍ୟ ବିତିଯିବ, ବସ୍ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ଏବେ ମୁଁ କ'ଣ କରିପାରିଥାନ୍ତି? ଧୈର୍ଯ୍ୟର ଏକ ସୀମା ଥାଏ ଏବଂ ଏବେ ମୋ ଧୈର୍ଯ୍ୟର ସୀମା ଶେଷ ହୋଇସାରିଥିଲା। ମୁଁ ଭାବି ନେଇଥିଲି ଯେ ଆଜି ଯେତେବେଳେ ମୁକୁଳ ଘରକୁ ଆସିବେ, ତ ମୁଁ ତାଙ୍କ ସହିତ ଏହି ବିଷୟରେ କଥା ନିଶ୍ଚୟ କରିବି ଏବଂ ତାଙ୍କୁ କହିବି ଯେ କିମ୍ବା ସେ ମୋତେ ଅଲଗା ଘରେ ରଖନ୍ତୁ କିମ୍ବା ନିଜ ଭଉଣୀଙ୍କୁ ବୁଝାନ୍ତୁ ଯେ ସେ ମୋ ସହିତ ଏହିସବୁ କିଛି ନ କରନ୍ତୁ। ମୁଁ ଏବେ ଏହିସବୁ କିଛି ଭାବୁଥିଲି ଯେ ହଠାତ୍ ମୁକୁଳଙ୍କର ଫୋନ୍ ଆସିଗଲା। ମୋବାଇଲରେ ମୁକୁଳଙ୍କ ନାମକୁ ଦେଖି ମୋତେ କିଛି ସାହସ ମିଳିଥିଲା ଏବଂ ମୁଁ ଭାବିଥିଲି ଯେ ଆଜି ମୁଁ ତାଙ୍କୁ କହିବି ଯେ ସେ ଶୀଘ୍ର ହିଁ ଘରକୁ ଫେରି ଆସନ୍ତୁ। କିନ୍ତୁ ଏହା ପୂର୍ବରୁ ଯେ ମୁଁ କିଛି କୁହେ, ମୁକୁଳ ମୋତେ ଏକ ଏପରି କଥା କହିଲେ ଯାହା ଶୁଣି ମୋ ପାଦ ତଳୁ ଜମିନ ଖସିଗଲା। ମୁକୁଳଙ୍କ କଥା ମୋ ଉପରେ ତୀର ପରି ବର୍ଷୁଥିଲା। ମୁଁ ନୀରବରେ ତାଙ୍କ କଥାକୁ ଶୁଣିଥିଲି ଏବଂ ତାପରେ ଶେଷରେ ଫୋନ୍ ବନ୍ଦ କରିଦେଇଥିଲି। ମୁଁ ତାଙ୍କୁ କୌଣସି ସଫେଇ ଦେଇନଥିଲି ଏବଂ ନା ହିଁ ନିଜ ବିଷୟରେ କୌଣସି କଥା କରିଥିଲି। ଯେତେବେଳେ ସେ ସବୁ ଫଇସଲା କରିସାରିଥିଲେ ଏବଂ ସେ ନିଜ ମା ଓ ଭଉଣୀଙ୍କର ସାଥ ଦେଉଥିଲେ, ତେବେ ମୋ କଥା କହିବାର କୌଣସି ଲାଭ ନଥିଲା। ମୋର ଚୁପ୍ ରହିବା ହିଁ ଭଲ ଥିଲା। କିନ୍ତୁ ମୁଁ କେବେ ବି ମୁକୁଳଙ୍କ କହିଥିବା ସେହି ଶବ୍ଦ ଭୁଲି ପାରିନଥିଲି, ଯାହା ସେ ମୋତେରେ କହିଥିଲେ। ଯେତେବେଳେ ସେ ମୋତେ କହିଲେ ଯେ ଶେଷରେ ତୁମେ ଚାହୁଁଛ କ'ଣ? ତୁମେ କାହିଁକି ମୋ ଭଉଣୀ ଉପରେ ଅଭିଯୋଗ ଲଗାଇଛ? ଏପରିକି ତୁମେ ତାକୁ କହୁଛ ଯେ ସେ ଆମ ଘରୁ ଚାଲିଯାଉ, ତ ତୁମେ ଏହିସବୁ କିଛି କହିବାକୁ ହେଉଛ କିଏ? ତୁମର କହିବା କଥା ଯେ ମୋ ଭଉଣୀ କାରଣରୁ ତୁମର ଶାନ୍ତି ବର୍ବାଦ ହେଉଛି ଏବଂ ମୋ ମା ତୁମଠାରୁ ସାରାଦିନ ଘରର କାମ କରାନ୍ତି କିମ୍ବା ଏହିପରି କୌଣସି ଅଭିଯୋଗ ତୁମେ ମୋ ମା ଓ ଭଉଣୀ ଉପରେ ଲଗାଇଛ। ମୋତେ ତୁମଠାରୁ ଏପରି ଆଶା ଆଦୌ ନଥିଲା ଦୀପାଳି। ତୁମେ ସେହିସବୁ କିଛି କରି ଦେଖାଇଲ, ଯାହା ବିଷୟରେ ମୁଁ ତୁମକୁ ପ୍ରଥମ ଦିନରୁ ହିଁ ରୋକୁଥିଲି। ଶେଷରେ ତୁମେ ମୋ ମା ଓ ଭଉଣୀଠାରୁ ଚାହୁଁଛ କ'ଣ? ଏବେ ମୁଁ ମୋ ଭଉଣୀକୁ ନେଇ କୁଆଡ଼େ ଯିବି? ଯଦି ତାକୁ ଏହି ଘରୁ ବାହାର କରିଦେବି, ତେବେ ସେ ବିଚାରୀ କୁଆଡ଼େ ଯିବ? ତାର ତ ଏହି ଦୁନିଆରେ ଆମ ବ୍ୟତୀତ ଆଉ କେହି ନାହାନ୍ତି ଏବଂ ତୁମେ ଜାଣିଛ ଯେ ସେ ବିଧବା। ତାର ଶାଶୁ ତ ତାର ପତିଙ୍କ ମୃତ୍ୟୁରେ ହିଁ ତାକୁ ଘରୁ ବାହାର କରିଦେଇଥିଲେ। ଆମ ବ୍ୟତୀତ ତାର କେହି ନାହାନ୍ତି। କିନ୍ତୁ ତୁମଠାରୁ ତ ତାର ଅସ୍ତିତ୍ୱ ଏହି ଘରେ ସହ୍ୟ ହେଉନାହିଁ। ଯଦି ସେ ତୁମକୁ କୌଣସି କଥା କରେ ମଧ୍ୟ, ତ ତୁମେ ତାକୁ ଅଣଦେଖା କରିଦିଅ। ସେ ତୁମଠାରୁ ବଡ଼, ତୁମକୁ ବୁଝାଏ, କିନ୍ତୁ ନ ଜାଣେ ତୁମେ ତା ବିଷୟରେ କ'ଣ ଭାବି ରଖିଛ। ତୁମେ ତ ମୋତେ ମୋ ନିଜ ଘର ଲୋକଙ୍କ ଆଖିରେ ଅପମାନିତ କରାଇବାର ନିଷ୍ପତ୍ତି ନେଇଛ। ତୁମେ ଜାଣିନାହୁଁ ଯେ ମା ଏବଂ ଗୌରୀ ଆଜି କେତେ କାନ୍ଦୁଥିଲେ। ଯେମିତି ମୁକୁଳ ମୋ ସହିତ ଏହିସବୁ କଥା କଲେ, ମୁଁ ଚୁପ୍ ହୋଇଗଲି। ମୋ ଆଖିରୁ ବର୍ଷା ପରି ଲୁହ ଆସୁଥିଲା। ମୁଁ ତାଙ୍କ କଥାକୁ ନୀରବରେ ଶୁଣିଥିଲି ଏବଂ ଫୋନ୍ ବନ୍ଦ କରିଦେଇଥିଲି। ଯେତେବେଳେ ସେ ଘରକୁ ଫେରିଆସିଲେ, ମୁଁ ତାଙ୍କୁ ସବୁ କଥା କହିଲି, କିନ୍ତୁ ଏବେ ତାଙ୍କୁ ନା ତ ମୋ ଉପରେ ବିଶ୍ୱାସ ହେଉଥିଲା କି ନାହିଁ ନିଜ ଭଉଣୀ ଉପରେ। ସେ ଏକ ଅଜବ ପରିସ୍ଥିତିରେ ଫସି ଯାଇଥିଲେ। କିନ୍ତୁ ମୋ ସହିତ ଯାହା କିଛି ହେଉଥିଲା, ତାହା ବହୁତ ଭୁଲ ଥିଲା। ମୁଁ ସବୁବେଳେ ଚିନ୍ତାରେ ରହୁଥିଲି ଯେ ନ ଜାଣେ ଏବେ ମୋ ସହିତ ଗୌରୀ କ'ଣ କରିବାକୁ ଯାଉଛି। ସେହି ସମୟରେ ଗୌରୀ ମୋ ସହିତ ଏକ ଏମିତି କାମ କରିଥିଲେ, ଯାହା କାରଣରୁ ମୋତେ ଗୌରୀଙ୍କ ଉପରେ ଟିକିଏ ବି ଆଶା ବାକି ରହିଲା ନାହିଁ। ଏହି କଥାକୁ ତ ବହୁତ ସମୟ ବିତି ଯାଇଥିଲା ଏବଂ ମୁଁ ଭୁଲି ମଧ୍ୟ ଯାଇଥିଲି ଯେ ମୁକୁଳ ମୋତେ ଏକ ବହୁତ ସୁନ୍ଦର ଶାଢ଼ୀ ଆଣି ଦେଇଥିଲେ ଏବଂ କହିଥିଲେ ଯେ ଏହାକୁ ପିନ୍ଧି ତୁମେ ଭଲ ଭାବରେ ପ୍ରସ୍ତୁତ ହୋଇଯା, ଆଜି ଆମେ ଖାଇବା ପାଇଁ ବାହାରକୁ ଯିବା। ମୁଁ ଖୁସି ହୋଇଗଲି। ଶାଢ଼ୀ ପିନ୍ଧି ଭଲ ଭାବରେ ପ୍ରସ୍ତୁତ ହୋଇ ମୁଁ ବହୁତ ସୁନ୍ଦର ଲାଗୁଥିଲି।
ତ ଗୌରୀ ମୋ କୋଠରୀକୁ ଆସିଲେ ଏବଂ କହିବାକୁ ଲାଗିଲେ ଯେ ତୁମେ ମୁକୁଳଙ୍କୁ ମନା କରିଦିଅ ଏବଂ କୁହ ଯେ ତୁମେ ତାଙ୍କ ସହିତ ଯିବାକୁ ଚାହୁଁନାହୁଁ ଏବଂ ତୁରନ୍ତ ଏହି ଶାଢ଼ୀ ଓ ମେକଅପ୍ ଓହ୍ଲାଇ ଦିଅ, ନଚେତ୍ ତୁମ ସହିତ ବହୁତ ଖରାପ ହେବ। ମୁଁ ଗୌରୀଙ୍କୁ କହିଲି ଯେ ତୁମେ ମୋ ମାମଲାରେ କହିବାକୁ ଶେଷରେ ହେଉଛ କିଏ? ଏହା ମୋର ଜୀବନ, ମୋର ଇଚ୍ଛା। ମୁଁ ଏହାକୁ ଯେଉଁ ପ୍ରକାରେ ବିତାଏ ଏବଂ କାହିଁକି ମୁଁ ମୋ ପତିଙ୍କ ସହିତ ବାହାରକୁ ନ ଯିବି। ତୁମ ପାଇଁ ଭଲ ହେବ ଯେ ତୁମେ ଆଗକୁ ମୋତେ ଏହିପରି କୌଣସି କଥା କର ନାହିଁ। ଗୌରୀ ରାଗରେ ମୋ କୋଠରୀରୁ ଚାଲିଗଲେ। ମୁଁ ବ୍ୟସ୍ତ ତ ହୋଇଥିଲି, କିନ୍ତୁ ମୁଁ ତାଙ୍କୁ ଅଣଦେଖା କରିଦେଲି, କାରଣ ସେ ସବୁବେଳେ ଏହିପରି କଥା କରୁଥାନ୍ତି। ମୁଁ ଯେତେବେଳେ ପୂରାପୂରି ପ୍ରସ୍ତୁତ ହୋଇଗଲି ଏବଂ ନିଜ ଶାଶୁଙ୍କଠାରୁ ଅନୁମତି ନେବା ପାଇଁ ଗଲି ଏବଂ ତାଙ୍କୁ ଜଣାଇବା ପାଇଁ ଗଲି ଯେ ମୁଁ ମୁକୁଳଙ୍କ ସହିତ ଯାଉଛି, ତ ଗୌରୀ ମୋ ସହିତ ତାହା କଲେ ଯାହା ବିଷୟରେ ମୁଁ ଭାବି ମଧ୍ୟ ପାରୁନଥିଲି। ସେ ତ ଅତ୍ୟାଚାରର ସୀମା ଟପି ଯାଇଥିଲେ। ସେ ମୋ ମୁହଁ ଉପରକୁ ତେଜାବ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ସେହି ତେଜାବ ମୋ ଉପରେ ତ ପଡ଼ିନଥିଲା, କିନ୍ତୁ ତାହା ପାଖ କାନ୍ଥ ଉପରେ ପଡ଼ିଗଲା। ସେଠାରେ ଯେମିତି ମୁଁ ଦେଖିଲି, କାନ୍ଥ ଉପରେ ଯେଉଁ ସିଟ୍ ଲାଗିଥିଲା ତାହା ଜଳିବାର ଦୁର୍ଗନ୍ଧ ଆସୁଥିଲା। ଏହି ସବୁ କିଛି ଦେଖି ମୋର ହୋସ୍ ହବାସ ଉଡ଼ିଗଲା। ମୋ ପାଦ ତଳୁ ଜମିନ ଖସିଗଲା। ଏତିକିରେ ହିଁ ମୁକୁଳ ମଧ୍ୟ ସେଠାକୁ ଆସିଗଲେ। ସେ ନିଜ ଆଖିରେ ଦେଖିଲେ ଯେ ତାଙ୍କ ଭଉଣୀ ତାଙ୍କ ପତ୍ନୀଙ୍କ ସହିତ କେତେ ବଡ଼ କାମ କରିବାକୁ ଚେଷ୍ଟା କରିଛି। ସେହି ବୋତଲ ଯେଉଁଥିରେ ତେଜାବ ଥିଲା, ଏପର୍ଯ୍ୟନ୍ତ ଗୌରୀଙ୍କ ହାତରେ ହିଁ ଥିଲା। ଯେତେବେଳେ ମୁକୁଳ ଦେଖିଲେ, ତେବେ ସେ ବୁଝିସାରିଥିଲେ ଯେ ଗୌରୀ ମୋ ପତ୍ନୀଙ୍କ ସହିତ କଣ କରିବାକୁ ଯାଉଥିଲେ। ଯଦି ଆଜି ତେଜାବ ମୋ ଉପରେ ପଡ଼ିଯାଇଥାନ୍ତା, ତେବେ ବୋଧେ ମୁଁ ସବୁଦିନ ପାଇଁ ମୁକୁଳଙ୍କର ଯୋଗ୍ୟ ରହିନଥାନ୍ତି କିମ୍ବା ବୋଧେ କାହାର ବି ଯୋଗ୍ୟ ରହିନଥାନ୍ତି ଏବଂ ଗୌରୀଙ୍କ ପରି ନିଜ ବାପଘରେ ଯାଇ ବସିଯାଇଥାନ୍ତି। କିନ୍ତୁ ଉପରବାଲାଙ୍କ କୃପା ଯେ ସେ ମୋତେ ଏତେ ବଡ଼ ବିପଦରୁ ବଞ୍ଚାଇଦେଲେ, କାରଣ ମୋର ନିୟତ ସଫା ଥିଲା। ମୁଁ କାହା ସହିତ ଭୁଲ କରିନଥିଲି। ମୋ ହୃଦୟ ସଫା ଥିଲା। ମୁଁ କାହାର ଖରାପ ଚାହୁଁନଥିଲି। ସେଥିପାଇଁ ମୋ ସହିତ ମଧ୍ୟ କିଛି ଖରାପ ହୋଇପାରିନଥାନ୍ତା। ଯେମିତି ମୁକୁଳ କଥାର ଗଭୀରତାକୁ ବୁଝିଲେ, ତ ସେ ଗୌରୀଙ୍କୁ ଏକ ଦାର ଚାପୁଡ଼ା ମାରିଦେଇଥିଲେ ଏବଂ କହିଥିଲେ ଯେ ତୋର ସାହସ କିପରି ହେଲା ଏହି ସବୁ କିଛି କରିବାକୁ? ମୋଠାରୁ ମୋ ପତ୍ନୀ ଆଜି ପର୍ଯ୍ୟନ୍ତ ତୁମ ଲୋକଙ୍କର କୌଣସି କଥା କହିନାହିଁ। ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଗାଳି ଦେଉଥାଏ ଏବଂ ତାଙ୍କୁ ବହୁତ କିଛି ଖରାପ କଥା କହିଦିଏ। ତୁମ ଲୋକମାନେ ତାଙ୍କ ଉପରେ ଅଭିଯୋଗ ଲଗାଇଲେ, ମୁଁ ମାନିନେଲି। ତାଙ୍କୁ ଅପମାନିତ କଲ, ମୁଁ ଏହା ମଧ୍ୟ ମାନିନେଲି। ତାଙ୍କ ସହିତ କଥାବାର୍ତ୍ତା କରିବା ଛାଡ଼ିଦେଲି। କିନ୍ତୁ କଣ ଲାଭ? ଆପଣ ଲୋକମାନେ ମିଛୁଆ ବାହାରିଲେ, ସେ ସତ କହୁଥିଲେ। ମୋତେ ବିଶ୍ୱାସ ହେଉନଥିଲା ଯେ ମୋ ମା ଏବଂ ମୋ ଭଉଣୀ ଏହିସବୁ କିଛି କରିପାରିବେ। ଏହାପରେ ମୁକୁଳ ନିଜ ମାଆଙ୍କୁ ଆଶ୍ଚର୍ଯ୍ୟଭରା ଦୃଷ୍ଟିରେ ଦେଖି କହିଲେ ଯେ ମା, ଆପଣ ଚାପ୍ ଠିଆ ହୋଇଛନ୍ତି, ଏଇସବୁ ତାମସା ଦେଖୁଥିଲେ। ଆପଣ ବି ଗୌରୀଙ୍କ ସହିତ ଏହି କାମରେ ସାମିଲ ହୋଇଗଲେ। ଆପଣ ତାଙ୍କୁ ରୋକି ତ ପାରିଥାନ୍ତେ ନା? ଏହିସବୁ କିଛି କରିବାରୁ ମନା ବି ତ କରିପାରିଥାନ୍ତେ। କିନ୍ତୁ ଆପଣ ଏପରି କିଛି କଲେ ନାହିଁ। ଆପଣ ତାଙ୍କର ସାଥ ଦେଲେ ଏବଂ ଅବସ୍ଥା ଏଠା ପର୍ଯ୍ୟନ୍ତ ଆସିଗଲା। ମୁଁ ଆଜି ପର୍ଯ୍ୟନ୍ତ ନିଜ ପତ୍ନୀଙ୍କର କୌଣସି କଥା ସତ ମାନିଲି ନାହିଁ ଏବଂ ନା ହିଁ ତାଙ୍କ କଥାକୁ ବିଶ୍ୱାସ କଲି। ତାଙ୍କୁ ମିଛୁଆ ବୁଝୁ ରହିଲି ଏବଂ ଆପଣ ଲୋକଙ୍କର ସାଥ ଦେଉ ରହିଲି। କିନ୍ତୁ ଆଜି କ୍ଷୀରର କ୍ଷୀର ଓ ପାଣିର ପାଣି ହୋଇସାରିଛି। ସତ ଖୋଲି ମୋ ଆଖି ସାମ୍ନାକୁ ଆସିସାରିଛି ଏବଂ ଏବେ ଆପଣ ଲୋକମାନେ ମୋଠାରୁ ଭଲର ଆଶା କରନ୍ତୁ ନାହିଁ। ଏହିସବୁ କହି ମୁକୁଳ ମୋ ହାତ ଧରି ନେଇଥିଲେ ଏବଂ ମୋତେ ନିଜ କୋଠରୀକୁ ନେଇଗଲେ ଏବଂ କହିବାକୁ ଲାଗିଲେ ଯେ ଏବେ ଓ ଏହି ସମୟରେ ନିଜ ଜିନିଷ ପ୍ୟାକ୍ କର, ଆମେ ଏହି ଘରୁ ଯାଉଛୁ। ଯେଉଁ ଘରେ ମୋ ପତ୍ନୀର ଇଜ୍ଜତ ନାହିଁ, ଯେଉଁ ଘରେ ତା ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କରାଯାଉଛି, ଏପରିକି ତାର ଜୀବନକୁ ମଧ୍ୟ ବିପଦ ଅଛି, ମୁଁ ସେହି ଘରେ ଆଦୌ ରହିବାକୁ ପସନ୍ଦ କରିବି ନାହିଁ। ଆମେ ଦୁହେଁ ଏବେ ଏହି କଥା କରୁଥିଲୁ ଏବଂ ମୁଁ ତାଙ୍କୁ ବୁଝାଉଥିଲି ଯେ କିଛି କଥା ନାହିଁ, ଏମିତି ତ ହୋଇଯାଏ, ଆପଣ ଏହି କଥାକୁ ଛାଡ଼ିଦିଅନ୍ତୁ। ଆମେ ଆପଣଙ୍କ ମା ଓ ଭଉଣୀଙ୍କୁ ଛାଡ଼ି କୁଆଡ଼େ ଯାଇପାରିବା ନାହିଁ। ଏତିକିରେ ହିଁ ଗୌରୀ ଏବଂ ମୋ ଶାଶୁ ଆଗକୁ ବଢ଼ିଲେ ଏବଂ ଆମ ପାଦ ତଳେ ପଡ଼ିଗଲେ। ଆମଠାରୁ କ୍ଷମା ମାଗିବାକୁ ଲାଗିଲେ। ମୁଁ ତ ସେହି ସମୟରେ ଗୌରୀଙ୍କୁ କ୍ଷମା କରିଦେଇଥିଲି, କାରଣ ମୋର ତାଙ୍କ ସହିତ କୌଣସି ଶତ୍ରୁତା ନଥିଲା। ସେ ମୋ ପାଇଁ ନିଜ ହୃଦୟରେ ଈର୍ଷା ଓ ଘୃଣା ସୃଷ୍ଟି କରି ବସିଥିଲେ। ମୋର ପତି ଯେତେବେଳେ ଦେଖିଲେ ତ ତାଙ୍କ ହୃଦୟ ମଧ୍ୟ ନରମ ପଡ଼ିଗଲା ଏବଂ ସେ କହିବାକୁ ଲାଗିଲେ ଯେ ସତରେ ମୋ ପତ୍ନୀ ବହୁତ ବଡ଼ ହୃଦୟର ଅଟନ୍ତି ଏବଂ ମୁଁ ବହୁତ ଭାଗ୍ୟବାନ। ଉପରବାଲା ଏପରି ଝିଅକୁ ମୋ ଜୀବନରେ ସାମିଲ କଲେ। ନଚେତ୍ ଯେଉଁ ପରିସ୍ଥିତି ଅଛି ତ ଏ ମୋତେ ଉସୁକାଉଥାନ୍ତେ ଏବଂ କହୁଥାନ୍ତେ ଯେ ଏବେ ଓ ଏହି ସମୟରେ ଏହି ଘରୁ ଚାଲ। ଆପଣ ଲୋକଙ୍କର ଅନୁପସ୍ଥିତିରେ ବି ମୋ ପତ୍ନୀ ମୋତେ ଏହା ହିଁ କହୁଛନ୍ତି ଯେ ଆମେ ଏହି ଘରୁ ଯିବା ନାହିଁ। ଆପଣ ଲୋକମାନେ ତାଙ୍କ ସହିତ ଭଲ କଲେ ନାହିଁ। ବର୍ତ୍ତମାନ ଭାବପ୍ରବଣ ସମୟ ବିତି ଯାଇଥିଲା।
ମୁଁ ମଧ୍ୟ ଗୌରୀଙ୍କଠାରୁ କ୍ଷମା ମାଗିଲି ଏବଂ କହିଲି ଯେ ଯଦି ମୋର କୌଣସି ଭୁଲ ହୋଇଥାଏ ତ ମୋତେ କ୍ଷମା କରିଦେବ। ଏହିପରି ମାମଲା ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥିଲା। ଖରାପ ସମୟ ମୋ ଜୀବନରେ ଆସିଥିଲା ତ ସତ, କିନ୍ତୁ ମୁଁ ଧୈର୍ଯ୍ୟ ଧରିଥିଲି ଏବଂ ଉପରବାଲା ମୋତେ ତାର ବହୁତ ବଡ଼ ଫଳ ଦେଇଥିଲେ। ସମୟ ବିତୁଗଲା ଏବଂ ଗୌରୀଙ୍କର ବ୍ୟବହାର ମୋ ସହିତ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। କିନ୍ତୁ ମୁଁ ଏବେ ଏକ ନିଷ୍ପତ୍ତି ନେଇଥିଲି। ଗୌରୀଙ୍କୁ ବହୁତ ବୁଝାଇଥିଲି ଯେ ଶେଷରେ ତୁମେ ଏମିତି ନିଜ ଜୀବନ କେତେଦିନ ବିତାଇବ? ତୁମେ ଯୁବତୀ। ମୁଁ ଜାଣେ ଯେ ତୁମେ ରିତେଶଙ୍କୁ ଭଲ ପାଉଥିଲ, କିନ୍ତୁ ସେ ତୁମ ଜୀବନରୁ ଚାଲିଯାଇଛନ୍ତି। ଏବେ ତୁମକୁ ଆଗକୁ ବଢ଼ିବା ଉଚିତ। ଆମେ ତୁମ ପାଇଁ ଏକ ଭଲ ଜୀବନସାଥୀର ସନ୍ଧାନ କରିବୁ। ତାଙ୍କ ସହିତ ତୁମେ ନିଜ ଜୀବନ ବିତାଇବା, ନିଜର ପ୍ରତ୍ୟେକ ସ୍ୱପ୍ନକୁ, ନିଜର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା। ଏହିସବୁ କିଛି କରିବା ତାଙ୍କ ପାଇଁ ସହଜ ନଥିଲା। ସେ ରିତେଶଙ୍କୁ ଏତେ ସହଜରେ ନିଜ ହୃଦୟରୁ ବାହାର କରିପାରିନଥାନ୍ତେ। ମାତ୍ର ଆମେ ସମସ୍ତେ ମିଶି ତାଙ୍କୁ ବହୁତ ବୁଝାଇଲୁ। ତେବେ ଶେଷରେ କିଛି ସମୟ ପରେ ସେ ମାନିଗଲେ ଏବଂ ଆମେ ତାଙ୍କର ଏକ ଭଲ ପୁଅ ସହିତ ବିବାହ କରାଇଦେଲୁ। ଆଜି ମୁଁ ମଧ୍ୟ ନିଜ ଜୀବନ ନିଜ ଶାଶୁଘରେ ଶାନ୍ତିରେ ବିତାଉଛି ଏବଂ ଗୌରୀ ମଧ୍ୟ ନିଜ ଶାଶୁଘରେ ବହୁତ ଖୁସି ଅଛନ୍ତି ଏବଂ ନିଜ ପତିଙ୍କ ସହିତ ନିଜ ନୂଆ ଜୀବନର ଆରମ୍ଭ କରିସାରିଛନ୍ତି। ଦୋସ୍ତୋ, ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରନ୍ତୁ।